ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ ରାଜ୍ୟରେ ଉପର ମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। ଯଦି ଦେଖିବା, ଯେଉଁ ହିସାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ 8681 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଦେଖିବା, ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସି ପହଞ୍ଚିଛି 4,44,194 ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ମଧ୍ୟରେ। ତେଣୁ ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯଦିଓ ରାଜ୍ୟ ସରକାର ସାରା ରାଜ୍ୟରେ କେବଳ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତତ୍ସହିତ ରାତି 9ଟା ପରଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି, ତାପରେ ଦେଖିବାକୁ ମିଳୁଛି ମଧ୍ୟ ସଂକ୍ରମଣର ହାର ବଢ଼ିବାରେ ଲାଗିଛି, ଯାହାକୁ ଦେଖି କେତୋଟି ଜିଲ୍ଲା ମଧ୍ୟ ଶନିବାର ରବିବାର ମଧ୍ୟ ସଟ୍ଡାଉନ୍ ଘୋଷଣା କରିବା ବାଧ୍ୟ ହୋଇଛନ୍ତି। ଯଦିଓ ସହରାଞ୍ଚଳ ପାଇଁ ସରକାର ଲାଗୁ କରିଥିଲେ, କିନ୍ତୁ ଜିଲ୍ଲାଗୁଡ଼ିକ କେଉଁଠି ନା କେଉଁଠି ଅନୁଭବ କଲେଣି ସେମାନଙ୍କ ଜିଲ୍ଲାରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଜିଲ୍ଲାପାଳମାନେ ମଧ୍ୟ କେତୋଟି ଜିଲ୍ଲାରେ ତାଙ୍କର ସଟ୍ଡାଉନ୍ ମଧ୍ୟ ଘୋଷଣା କଲେଣି ସପ୍ତାହର ଶେଷ 2 ଦିନ। ତେଣୁ ଯାହା ସ୍ଥିତି ଦେଖାଦେଉଛି ଏବଂ ଏପଟେ ମୃତ୍ୟୁ ହାର ମଧ୍ୟ ଯଦିଓ ସାମ୍ନାକୁ କିଛି ଆସୁନି, କିନ୍ତୁ ଯାହା ସୂଚନା ଆସୁଛି ସାମ୍ନାକୁ, ଅନେକ ମାତ୍ରାରେ ଯେଉଁ ଅଛି ହସ୍ପିଟାଲ ଗୁଡ଼ିକ ଅଛି, ସେଠାରେ ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗି, ଯଦିଓ ସରକାରୀ ହିସାବରେ ତା ସାମ୍ନାକୁ ଆସୁନାହିଁ। ଏବଂ ଅନ୍ୟପଟେ କୁହାଯାଉଛି ଯେଉଁ ସଂକ୍ରମଣ ବଢ଼ୁଛି ଏବଂ ଯାହା ବାସ୍ତବରେ ସାମ୍ନାକୁ ଆସୁଛି ଏବଂ RTPCR test ମଧ୍ୟ ଯାହା ହେଉଛି, ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ଏବଂ ଯଦି ଆମେ ଅନ୍ୟ ରାଜ୍ୟକୁ ତୁଳନା କରିବା, ଯଦିଓ କୁହାଯାଉଥିଲା ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ସଂକ୍ରମଣ ହାର ବଢ଼ୁଛି ଏବଂ ଯଦିଓ କେବଳ ଶନିବାର ରବିବାର ସଟ୍ଡାଉନ୍ ଅଛି ଏବଂ ତତ୍ ସହିତ ଜିଲ୍ଲାପାଳମାନେ ଅନ୍ୟପଟେ ସଟ୍ଡାଉନ୍ ଘୋଷଣା କରିବା ବାଧ୍ୟ ହେଲେଣି, ତେଣୁ ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଅନୁଭବ ହେଉଛି ନା ସଂକ୍ରମଣ ହାର ଗୋଟେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ ଆମ ରାଜ୍ୟ ଯେଉଁ ସ୍ଥିତିରେ ବର୍ତ୍ତମାନ ଥିଲା ବା ଯେଉଁ ସ୍ଥିତିରେ ଥିଲା ପ୍ରଥମରୁ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଯେଉଁ ସ୍ଥିତି ଥିଲା, ତାହା ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଅସୁରକ୍ଷିତ କି ଓଡିଶା? ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଅସୁରକ୍ଷିତ କି ଓଡିଶା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମହେଶ ରଥ ଅଛନ୍ତି ମୋ ସହିତ, ହାଇଟେକ୍ କୋଭିଡ ହସ୍ପିଟାଲର ନୋଡାଲ ଅଫିସର। ଆମ ସହିତ ଅଛନ୍ତି ପ୍ରଗତି ରଞ୍ଜନ ମହାନ୍ତି, ସଭାପତି ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବରିମୁଣ୍ଡର ସରପଞ୍ଚ ବୀରେନ୍ଦ୍ର ଜେନା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ମହେଶ ରଥ ଆପଣଙ୍କ ପାଖକୁ। ବର୍ତ୍ତମାନ ସ୍ଥିତି ଯାହା ଆସୁଛି, ଯଦିଓ ଆମେ କହୁଛେ ବା ସରକାର ବାରମ୍ବାର କହୁଛନ୍ତି ନାଇଁ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି, କିନ୍ତୁ ସଂକ୍ରମଣ ଯେଉଁ ହାରରେ ବଢ଼ିବାରେ ଲାଗିଛି, ବର୍ତ୍ତମାନ ଯଦି ଦେଖିବା ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8681 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, ଯେତେବେଳେ କି ତା ପୂର୍ବ ଦିନ 6000 ଥିଲେ, କିନ୍ତୁ ତା ପୂର୍ବ ଦିନ ମଧ୍ୟ 8000 ଥିଲେ। ଏବଂ ମଝିରେ ଗୋଟେ ସମୟ କୁହାଯାଉଥିଲା, ସରକାର କହୁଥିଲେ ଆମେ ଗୋଟେ ସୀମିତ ରହୁଛୁ, ନା ବଢ଼ୁଛେ ନା କମୁଛେ, କିନ୍ତୁ ଏଇ 2 ଦିନ 3 ଦିନ ଭିତରେ ଦେଖିବେ 6000 ଆସି 8000 ପହଞ୍ଚିଲାଣି ଏବଂ RTPCR test ଯାହା ହେଉଛି ତାହା କେବଳ କିଛି ସହର ଅଞ୍ଚଳରେ ସୀମିତ ରହୁଛି। ତେଣୁ ଆମେ ଏକୁ ନେଇକି କ'ଣ କହିପାରିବା? ଏବଂ ଆଉ ଗୋଟେ କଥା, ଯଦିଓ ସରକାର କେବଳ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଏବଂ ସହରାଞ୍ଚଳରେ ସପ୍ତାହର ଶେଷ 2 ଦିନ ଘୋଷଣା କରିଛନ୍ତି ସଟ୍ଡାଉନ୍, ତା ସହିତ ମଧ୍ୟ ଏବେ ଦେଖିବାକୁ ମିଳିଲାଣି ଜିଲ୍ଲାର କିଛି ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସଟ୍ଡାଉନ୍ ସାରା ଜିଲ୍ଲାକୁ ଘୋଷଣା କଲେଣି ଶେଷ 2 ଦିନକୁ। ତେଣୁ ଏଠି କେଉଁଠି ନା କେଉଁଠି ଅନୁଭବ ହେଉଛି ନା ସଂକ୍ରମଣ ହାର ତ କେଉଁ ହିସାବରେ ବଢ଼ି ଚାଲିଛି ନିଶ୍ଚିତ ଭାବରେ, ଏବଂ ଯାହାକି ଗୋଟେ ଭୟ ଆସୁଛି ନା ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟ ଭଳି ବର୍ତ୍ତମାନ ଅସୁରକ୍ଷିତ ହେବାରେ ଲାଗିଛି କି? ଆପଣଙ୍କ ହିସାବରେ ଆଜି ଡକ୍ଟର ହିସାବରେ ଏବଂ ଯେହେତୁ ଆପଣ ହାଇଟେକ୍ କୋଭିଡ ହସ୍ପିଟାଲର ନୋଡାଲ ଅଫିସର ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଅନେକ ପେସେଣ୍ଟ ଆସୁଥିବେ, ବାସ୍ତବରେ ସ୍ଥିତି କ'ଣ ଆଜିର ଦିନରେ?
ଆପଣ ଯୋଉ ଫିଗର ଗୁଡ଼ା କହୁଛନ୍ତି କି କୋଉଦିନ 6000, କୋଉଦିନ 8000, କୋଉଦିନ 5000, କିନ୍ତୁ ଆକ୍ଚୁଆଲ ଲୋକ ଯୋଉମାନେ ଆଫେକ୍ଟେଡ ତାଠୁ ତ ହିଁ ଅଧିକ। କ'ଣ ପାଇଁ ନା ଏଇ ଯୋଉ ଷ୍ଟ୍ରେନ୍ଟାରେ ଆମେ ଦେଖିଛୁ ଲୋକ ଆଣ୍ଟିଜେନ୍ କଲା ବେଳକୁ ନେଗେଟିଭ, RTPCR କଲା ବେଳକୁ ନେଗେଟିଭ, ସିମ୍ପଟୋମାଟିକ। ତ ଆମେ ଆଡଭାଇସ୍ କରୁ କି ଆପଣ ଗୋଟେ ସିଟି ସ୍କାନ୍ କରନ୍ତୁ। ସିଟି ସ୍କାନ୍ରେ ଦେଖିଲା ବେଳକୁ ଲଙ୍ଗସ୍ ଆଫେକ୍ଟେଡ ଥିବ। ପେସେଣ୍ଟକୁ ପଚାରିଲା ବେଳକୁ, ନାଇଁ ଆଜ୍ଞା, ମୋତେ କେବେ ବି କୋଭିଡ ହେଇନି, ଲାଷ୍ଟ ୱେଭ୍ରେ ମୋତେ ହେଇନି, ମୁଁ ପ୍ରଥମ ଥର ଏକ୍ସପିରିଏନ୍ସ କରୁଛି। ତ ଏଇଟା ହେଇଛି କି ଏଇ ଷ୍ଟ୍ରେନ୍ଟା କ'ଣ ହୁଏ ନା RTPCRକୁ ଏସ୍କେପ୍ କରିଯାଉଛି କିନ୍ତୁ ଲଙ୍ଗସକୁ ଆଫେକ୍ଟ କରୁଛି। ତ ଆପଣ ଯେଉଁ 8600 କହୁଛନ୍ତି ତାଠୁ ମେ ବି ଆଉ 10% ଅଧିକ କେସେସ୍ ହେଇଥାଇପାରେ।
ତ ଆମେମାନେ ବି ଦେଖୁଛୁ, ଏବେ ଆପଣ ଦେଖନ୍ତୁ, ଯେଉଁ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟର କୋଭିଡ ହସ୍ପିଟାଲ୍ସ ହେଲା କିମ୍ବା ବିଏମସି ସ୍ପନ୍ସର୍ଡ ହସ୍ପିଟାଲ ହେଲା, ଆମେ almost up to the brim full ଅଛୁ। ଆଇସିୟୁ ଆପଣ ପ୍ରାଇଭେଟ ହସ୍ପିଟାଲ୍ସ ଦେଖିଲେ ବି ଆପଣ ଦେଖିବେ କି କ୍ରିଟିକାଲ ବେଡ୍ ଯେଉଁଟା ଅକ୍ସିଜେନ୍ ବେଡ୍ ହେଲା, ଆଇସିୟୁ ବେଡ୍ ହେଲା, ଏଗୁଡ଼ା ପାଇବା ଟିକେ କଷ୍ଟକର ହେଇଯାଉଛି। ଅଲଦୋ ଆପଣ ଯଦି ଚାରିଟା ହସ୍ପିଟାଲ ବୁଲିଯିବେ, ଆପଣ ଗୋଟେ ବେଡ୍ ପାଇଯିବେ। ଏମିତି ନୁହଁ କି ପେସେଣ୍ଟ ଆମର ଯେମିତି ଆପଣ ଅନ୍ୟ ଷ୍ଟେଟ୍ରେ ଦେଖୁଛନ୍ତି କି ଲୋକ ଯାଇକି ରାସ୍ତା ଉପରେ ପଡ଼ିକି ମରୁଛନ୍ତି କିମ୍ବା ଲବିରେ ୱେଟ୍ କରୁଛନ୍ତି, ସେ ପରିସ୍ଥିତି ଯେ ଆମେ ପହଞ୍ଚିନୁ, because ଆମର ଆରେଞ୍ଜମେଣ୍ଟ ସେତେ ଭଲ ଗଭର୍ଣ୍ଣମେଣ୍ଟ କରିଦେଇଛି। ସେତେ ଆମର ଏଇଠି ଚାରି ଛଅଟା ଡିସିଏଚ୍ ଖୋଲିଗଲାଣି, ଡେଡିକେଟେଡ୍ କୋଭିଡ ହସ୍ପିଟାଲ୍ସ, ଯେଉଁଥିରେ କି ବେଡ୍ ସଂଖ୍ୟା ଅଛି ଆମ ପାଖରେ।
କିନ୍ତୁ ଯେଉଁ ହିସାବରେ ଆପଣ ଦେଖୁଛନ୍ତି, ମଝିରେ ଗୋଟେ ସମୟରେ କୁହାଗଲା କି ନା ଆମର ସ୍ଥିତି ଯାହା ଅଛି ସେଇ ହିସାବରେ ସଂକ୍ରମଣ ନା ବଢ଼ୁଛି ନା କମୁଛି, କିନ୍ତୁ ଏଇ 3 ଦିନ ଦେଖିବେ 6000ରୁ ଆମେ ଆସି 8000 ଗୋଟେ ଲେୟାରରେ ପହଞ୍ଚିଗଲେଣି। 8000 ପାଖାପାଖି ଆମ ପାଖରେ ରହୁଛି ସଂକ୍ରମଣ, ଯଦିଓ ସରକାରୀ ହିସାବ କୁହାଯାଉଛି ବା ଯେତିକି ଟେଷ୍ଟ ଆସୁଛି। ବାସ୍ତବରେ ଏକୁ ସଂଖ୍ୟା ଦେଖିଲେ ଆମେ କହିପାରିବା ନାହିଁ ଆମର ସଂକ୍ରମଣ ବଢ଼ୁଛି ଯାହା ଥିଲା ନର୍ମାଲି?
ସଂକ୍ରମଣ ବଢୁଛି, କିନ୍ତୁ କ୍ରିଟିକାଲିଟିଟା ବଢୁନି। ଯେଉଁ ଆମର ଡେଥ୍ ରେଟ୍ ଯେତିକି ଥିଲା ଲାଷ୍ଟ ୱେଭ୍ରେ, ଯେଉଁଟାକି ଆମର 50ରୁ 70 80 ବର୍ଷ ଲୋକଙ୍କୁ ଆଫେକ୍ଟ କରୁଥିଲା, ଏବେ ୟଙ୍ଗ ମାସ୍ ଅଧିକ, 30ରୁ 50 ଭିତରେ ବହୁତ ଅଧିକ ଲୋକ ରହୁଛନ୍ତି, ଯେଉଁମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ। ସେଇଥିପାଇଁ କି ଯଦି ବି ତାଙ୍କୁ କାହାକୁ 5 ଦିନ, 7 ଦିନ, 10 ଦିନ ଲାଗୁଛି ରିକଭର କରିବା ପାଇଁ, ସେଇମାନଙ୍କର କ୍ରିଟିକାଲିଟି ଏତିକି ହେଉନି କିମ୍ବା ସେମାନଙ୍କର ମୋର୍ଟାଲିଟି କିମ୍ବା ଜୀବନ ହାନି ସେତେ ଅଧିକ ହେଉନି। ତ ସେଇ ଆଡ଼ୁ ଗୋଟେ ବହୁତ ଭଲ ଜିନିଷ, ଯେହେତୁ ୟଙ୍ଗ ମାସ୍ ଅଛନ୍ତି, ସେଇଥିପାଇଁ ଆମ ପାଇଁ ତାକୁ କଣ୍ଟ୍ରୋଲ କରିବାଟା ସୁବିଧା। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା କି ଇଏ ମାନେ ତାଙ୍କର ଡେଥ୍ ରେଟ୍ କମ୍ ଅଛି।
ଓକେ, କିନ୍ତୁ ଯାହା ଦେଖୁଛେ ଆମେ ବାସ୍ତବରେ ଡେଥ୍ ରେଟ୍ ଯଦିଓ କମୁଛି, ଆମେ ଯେଉଁ ଗୋଟେ ଭୟ ମନରେ ଥିଲା, ଅନ୍ୟ ମହାରାଷ୍ଟ୍ର କଥା ଆମେ ଉଦାହରଣ ଦେଉଥିଲେ, ସେଠି ବହୁତ ବଢ଼ିଯାଇଛି, ସେଠି ପୁରା ଲକଡାଉନ୍ ସଟଡାଉନ୍। ଆପଣ ଦିଲ୍ଲୀ ଦେଖିବେ, ଦିଲ୍ଲୀରେ ମଧ୍ୟ ସପ୍ତାହ ପାଇଁ ଲକଡାଉନ୍ ସଟଡାଉନ୍ ହେଲା। ବାସ୍ତବରେ ଯଦିଓ ଆମର ଏଠି ସଟଡାଉନ୍ ଘୋଷଣା ହେଇନାହିଁ ସମ୍ପୂର୍ଣ୍ଣ ସପ୍ତାହ ଯାକ, କିନ୍ତୁ ଜିଲ୍ଲାଗୁଡ଼ିକ ଏବେ କେଉଁଠି ନା କେଉଁଠି ଅନୁଭବ କଲେଣି, ଜିଲ୍ଲାପାଳମାନେ ତାଙ୍କ ଅଞ୍ଚଳରେ ପୁରା ସଟଡାଉନ୍ ମଧ୍ୟ କଲେଣି ଶନିବାର ରବିବାର। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ନାଇଁ ଦିଲ୍ଲୀ ବମ୍ବେ ଭଳି କି ସ୍ଥିତିକୁ ଆମେ ଗଲେଣି ଭରି ବା ନା ସରକାରୀ ହିସାବରେ ଯଦିଓ ଯାଇନାହିଁ, ବାସ୍ତବରେ ଯାଇସାରିছে କି ଆପଣଙ୍କ ହିସାବରେ ଆଜ ଡକ୍ଟର ଆପଣ ଦେଖୁଛନ୍ତି?
ମତେ ଲାଗୁନି କାହିଁ ଆମେ ସେତେ ଗୋଟେ ସ୍ଥିତି ଯାଇ ପହଞ୍ଚିଲେଣି କି ଆମକୁ ଗୋଟେ ଲକଡାଉନ କି ସଟଡାଉନ ଆଡ଼କୁ ଯିବା ଦରକାର। ଆମେ ଏଇଟାକୁ
ଆମେ ଏବେ ବି ସୁରକ୍ଷିତ ଅଛେ ଆମେ କହିପାରିବା?
ଆମେ ସୁରକ୍ଷିତ ଅଛେ। ମୁଁ କହିବି ଯଦି ଆମେ ଲକଡାଉନ ସଟଡାଉନ ଆଡ଼କୁ ଯିବା, ଯଦି ଆମର ମୃତ୍ୟୁ ହାର ବଢିବ, କାରଣ ଲୋକ ସମସ୍ତଙ୍କ ଦେହ ଖରାପ ହବ। ସେମିତିରେ ବି ନର୍ମାଲ ଦିନରେ ଆମ ପାଖରେ ଏତେ ପେସେଣ୍ଟସ୍ ରହୁଛନ୍ତି। ଯଦି ମୃତ୍ୟୁ ହାର ବଢିବ ଆଉ ତାହେଲେ ପ୍ରୋବ୍ଲେମ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟ ପେସେଣ୍ଟ ମାନେ ଯେଉଁମାନଙ୍କର ଏବେ ସିମ୍ପଟମ୍ ନାହିଁ, ସେଇମାନେ ଆମର କୋଭିଡ କେୟାର ସେଣ୍ଟର ହେଲା କିନ୍ତୁ ହୋମ୍ ଆଇସୋଲେସନରେ ବହୁତ ଜଣ ଆମ ସହିତ ଅନଲାଇନ୍ କନସଲଟେସନ କରି ଭଲ ହେଉଛନ୍ତି। ଯୋଉଥରକ ଯେବେ ଆମେ ସେଇ ଷ୍ଟେପଟା କ୍ରସ୍ କରିଯିବା, ସେଇଦିନ ମୁଁ ଭାବୁଛି କି ଆମକୁ ଲୋକଙ୍କ ମୁଭମେଣ୍ଟ ରେଷ୍ଟ୍ରିକ୍ସନ କରିବା ଦରକାର। ବଟ୍ ପ୍ରେଜେଣ୍ଟ ସିଚୁଏସନରେ ସେ ଅବସ୍ଥା ଆସିନି ବୋଲି ଏଇଟା ମୋ ପର୍ସନାଲ ଓପିନିଅନ।
ଓକେ, ମୋ ସହିତ ଅଛନ୍ତି ପ୍ରଗତି ରଞ୍ଜନ ମହାନ୍ତି ଅଛନ୍ତି ସଭାପତି ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘର। ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଆଜି ବ୍ୟବସାୟୀ ସଂଘ ଔଷଧ ଦେଖିବା ପାଉଥିବେ, ଯାହା ସ୍ଥିତି ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି? ଯଦି ଆମେ ସଂଖ୍ୟାକୁ ଯିବା, 6000ରେ ଦୀର୍ଘ ଦିନ 6000 5000 ଲିମିଟ୍ ରହିଲା, କିନ୍ତୁ ଏବେ 3 ଦିନ ହେବ ଦେଖିବେ, 4 ଦିନ ଦେଖିବେ, 8000 ଲେବୁଲକୁ ମଧ୍ୟ ପଳେଇ ଆଇଲାଣି ସଂକ୍ରମଣ ସଂଖ୍ୟା, ଯାହାକି ସରକାରୀ ହିସାବରେ ସାମ୍ନାକୁ ଆସୁଛି। ଆପଣଙ୍କ ହିସାବରେ କ'ଣ ଆମେ ସୁରକ୍ଷିତ ଏବେ ଅଛେ ନା ଆସ୍ତେ ଆସ୍ତେ ଅସୁରକ୍ଷିତ ହେବାକୁ ଯାଉଛେ?
ଆମେ ଯଦି ଏଇନା ଆପଣ ହଠାତ୍ ଏଇନା କହିବେ ଯେ ନାଇଁ ଆମେ ସୁରକ୍ଷିତ ଅଛୁ, ଆମର ଡେଥ୍ ରେଟ୍ କମିଯାଇଛି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆମର ଇନଫ୍ରାଷ୍ଟ୍ରକ୍ଚର, କିଟ୍ ଆଉ ଯେଉଁ ଭ୍ୟାକ୍ସିନ୍ କି ନେଇକି ଯେଉଁ ଅଭାବ ଦେଖାଗଲାଣି ଏବଂ ଗୋଟେ RT-PCR test କଲେ ଆପଣଙ୍କର ଯଦି ଗାଁ ଗହଳି ହଉ କି କୌଣସି ଆପଣଙ୍କର ରୁରାଲ ଏରିଆ ହଉ, 5 ଦିନ 4 ଦିନ ଲାଗୁଛି ଆଜ୍ଞା ଟେଷ୍ଟ ରିପୋର୍ଟ ଆସିବାକୁ। ଜଣେ ଯଦି ଆଫେକ୍ଟେଡ୍ 5 ଦିନ ତା ଦେହରେ ରହିଲା ଭୂତାଣୁ, ସିଏ ଯେତେବେଳେ ଯାଇକି ମେଡ଼ିକାଲରେ ଭର୍ତ୍ତି ହେଉଛି ସେତେବେଳକୁ ଅଲମୋଷ୍ଟ ତାର ଇନଫେକ୍ସନ୍ ବଢ଼ିଯାଉଛି। ଯେହେତୁ ଇନଫେକ୍ସନ୍ ବଢ଼ିଯାଉଛି, ଆମେ ଆଗକୁ ଆଗକୁ ଦେଖିବା, ଆମେ ଆଗକୁ ଦେଖିବାକୁ ଗଲେ ଯଦି ଆମର ଇନଫ୍ରାଷ୍ଟ୍ରକ୍ଚର ବହୁଳ ଭାବରେ ବୃଦ୍ଧି ନ ପାଏ ତାହେଲେ ଆମେ ଆଦୌ ସୁରକ୍ଷିତ ବର୍ତ୍ତମାନ ନୁହଁ। କୌଣସି ପ୍ରକାର ମୁଁ ମାନିବିନି ଯେ ଆମେ ସୁରକ୍ଷିତ।
ଓକେ, ମୋ ସହିତ ଅଛନ୍ତି ବର୍ତ୍ତମାନ ସରପଞ୍ଚ ଅଛନ୍ତି ବରିମୁଣ୍ଡର ବୀରେନ୍ଦ୍ର ଜେନା। ଗତଥର ମଧ୍ୟ ଗତ ବର୍ଷ ଯେତେବେଳେ କରୋନା ଅନେକ ମାତ୍ରାରେ ବ୍ୟାପି ଯାଇଥିଲା। ସରପଞ୍ଚମାନଙ୍କୁ ଗୋଟେ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ କ୍ଷମତା ଦିଆଯାଇଥିଲା, ଯାହାଫଳରେ ସେମାନେ ତାଙ୍କ ଅଞ୍ଚଳରେ ଯେଉଁ ପଞ୍ଚାୟତରେ ସେମାନେ ସମ୍ଭାଳୁଥିଲେ କେମିତି ସ୍ଥିତିକୁ ଏବଂ ସ୍ୱତନ୍ତ୍ର କେୟାର ସେଣ୍ଟର କରାଯାଇଥିଲା, ସେଠି ଯେଉଁମାନେ ଆସୁଥିଲେ ବାହାରୁ ସେମାନଙ୍କୁ ସେଠାରେ ରଖାଯାଉଥିଲା। ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ଭାବୁଛନ୍ତି ସେଇ ସ୍ଥିତି ଆସିଗଲାଣି ଯାହା ଗତ ବର୍ଷ ଥିଲା? ଭାବୁଛନ୍ତି ସରପଞ୍ଚମାନଙ୍କୁ ସେମିତି ଗୋଟେ କ୍ଷମତା ଦିଆଯାଉ ବର୍ତ୍ତମାନ? କାରଣ ଆମେ ଯାହା କଥା ଟପିକ୍ ନେଇଛେ ଆଜି, ଅସୁରକ୍ଷିତ କି ଓଡିଶା, ଓଡିଶା ଅସୁରକ୍ଷିତ ଆଡ଼କୁ ଯାଉଛି କି? ଆପଣ ସେମିତି କିଛି ଅନୁଭବ କରୁଛନ୍ତି କି ଆପଣଙ୍କ ପଞ୍ଚାୟତରେ, ଯେତେବେଳେ ଗତ ଥର ଯାହା ସ୍ଥିତି ଥିଲା ବର୍ତ୍ତମାନ ସେଇ ସ୍ଥିତି ଆସିଗଲାଣି ନା ଆସିବା ନେଇ ଆଶଙ୍କା ଆପଣ ଦେଖୁଛନ୍ତି ବର୍ତ୍ତମାନ ଠାରୁ?
ଦେଖନ୍ତୁ, ପ୍ରଥମତଃ ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଗୋଟେ ଛୋଟ ଜିନିଷ କହୁଛି। ଆମର କଂଗ୍ରେସର ବିଧାୟକ ଅଛନ୍ତି ସୁରେଶ ରାଉତରାୟ। ସିଏ ପୂର୍ବ ଯେଉଁ କୋଭିଡ଼ର ଆସିଥିଲା, ମହାମାରୀ ଆସିଥିଲା, ସେତେବେଳେ ସିଏ ମାସ୍କ ପିନ୍ଧୁନଥିଲେ। ଦେଖନ୍ତୁ, ସିଏ ସବୁବେଳେ କହୁଥିଲେ ମାଡ଼ି ଚାଲ ମାଡ଼ି ଚାଲ, କିନ୍ତୁ ତାଙ୍କର ବି ଭୟ ପଶିଲାଣି, ସେମାନେ ବି ଏବେ ମାସ୍କ ପିନ୍ଧୁଛନ୍ତି। ଆଉ ଯେଉଁଟା କହିଲେ, ଆଉ କାହିଁକିନା ଆମ କତିକି ସେତିକି କଲ୍ ଆମ ପାଖକୁ ଆସୁଛି, ଯେଉଁମାନେ ଇଫେକ୍ଟ ହେଉଛନ୍ତି।
କାରଣ ମୁଁ ଏ କଥା ଉଠିବା କାରଣ କି ଆପଣଙ୍କର ପଞ୍ଚାୟତକୁ ବିଷୟ ନେଉଛି, କାରଣ ସବୁକିଛି ମ୍ୟୁନିସିପାଲ କର୍ପୋରେସନ ହଉ ବା ଯେଉଁଟା ଅର୍ବାନ ଲୋକାଲ ବଡି ଅଛି ସେଠିକୁ ସରକାର ଯଥେଷ୍ଟ ପ୍ରାଧାନ୍ୟ ଦେଉଛନ୍ତି। ବର୍ତ୍ତମାନ ଯେଉଁ ନାଇଟ୍ କର୍ଫ୍ୟୁ ହୋଇଛି ବା ସପ୍ତାହର ଶେଷ 2 ଦିନ ସଟଡାଉନ୍ ହୋଇଛି, ତାହା କେବଳ ଅର୍ବାନ ଲୋକାଲ ବଡି ଗୁଡ଼ିକ କରାଯାଇଛି, ଯେଉଁଟା ମ୍ୟୁନିସିପାଲିଟି ହଉ ବା ଏନ୍ଏସି ହଉ ବା ମ୍ୟୁନିସିପାଲ କର୍ପୋରେସନ ହଉ। ତେଣୁ ପଞ୍ଚାୟତ ମାନଙ୍କର ବର୍ତ୍ତମାନ ସ୍ଥିତି ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ଉପକଣ୍ଠରେ ଆମର ପଞ୍ଚାୟତ ରହୁଛି, 100କେ 80% ଲୋକ ଭୁବନେଶ୍ୱର ଉପରେ ବ୍ୟବସାୟ ହଉ କି ଯାତାୟାତ କରୁଛନ୍ତି। ତେଣୁକରି ସେଠି ଗଲାବେଳକୁ ସଂକ୍ରମଣ ବଢ଼ୁଛି ଏବଂ ଯେଉଁଟା ଖାଲି ଭୁବନେଶ୍ୱର ରହିଛି, ନାଇଟ୍ କର୍ଫ୍ୟୁ ରହିଛି କି ସଟଡାଉନ୍ ଲକଡାଉନ୍ ରହୁଛି ଯେଉଁଟା, ସେଥିପାଇଁକା ଯେଉଁ ଫଙ୍କସନ୍ ଗୁଡ଼ାକୁ ଯାଉଛନ୍ତି ପଞ୍ଚାୟତବାସୀ, ସେ ଆସିଲା ପରେ ଏଠି ଇଫେକ୍ଟ ହେଇକି ସିଏ ସବୁଆଡ଼େ ସ୍ପ୍ରେଡ୍ କରୁଛନ୍ତି। କାହିଁକିନା ଯେହେତୁ ଆମ ପଞ୍ଚାୟତରେ ଏବେ ଟେଷ୍ଟ ହେଉଛି, କରୋନା ଟେଷ୍ଟ ଯେଉଁମାନେ କରୁଛନ୍ତି ଯାଇକି ବାହାରେ, ସିଏ ଆଉ ପଞ୍ଚାୟତରେ ନ ଜଣେଇକି ଆଗରୁ କ'ଣ ପଞ୍ଜୀକରଣ କରୁଥିଲେ, ଜଣାଉଥିଲେ, ତା ଭିତରେ ଆମ ନୋଟିସ୍ ରହୁଥିଲା ଏଇ ଲୋକର କିଛି ଦେଖାଯାଉଛି, ସିମ୍ପଟମ୍ ଦେଖାଯାଉଛି, ତେଣୁକରି ଆମେ ତାଙ୍କୁ ଜଗୁଥିଲୁ। କିନ୍ତୁ ଏବେ କ'ଣ, ସିଏ ଯଦି ବାହାରେ କିଛି ଯାଇ ଟେଷ୍ଟ କରୁଛନ୍ତି, ଟେଷ୍ଟ ରିପୋର୍ଟ ଆସିଲା ପରେ 2-3 ଦିନ ପରେ ରିପୋର୍ଟ ଆସିଲା ପରେ ଜାଣୁଛୁ ଯେ ସିଏ ପଜିଟିଭ, ତା ଭିତରେ ସିଏ 5-10 ଜଣଙ୍କ ସାଙ୍ଗରେ ମିଶି ଯାଉଛି। ସେଇଟା ଗୋଟେ ଭୟ ରହୁଛି।
ମାନେ ଆପଣ ଭାବୁଛନ୍ତି ଯୋଉଟା ମ୍ୟୁନିସିପାଲ ଏରିଆରେ ହଉଥିଲା ବା ଯୋଉଟା ଅର୍ବାନ ଲୋକାଲ ବଡିରେ ବର୍ତ୍ତମାନ ନଜର ରଖାହଉଛି, ସେଟା ବର୍ତ୍ତମାନ ପଞ୍ଚାୟତ ସ୍ତରରେ ହେଇପାରୁନି?
ସେଇଟା ମାନେ ସଠିକ ରୂପରେ ହେଇପାରୁନି। ଯେହେତୁ ଭୁବନେଶ୍ୱର ଉପକଣ୍ଠରେ ରହୁଛି, ଆଟଲିଷ୍ଟ ସେଇ ପଞ୍ଚାୟତ ଗୁଡ଼ାକରେ ହେଲେ ବହୁତ ଭଲ ହୁଅନ୍ତା।
ମାନେ ନଜର ରହିପାରନ୍ତା, ପଞ୍ଜୀକୃତ ହୁଅନ୍ତା ଠିକ, ଆପଣମାନେ ମଧ୍ୟ ନଜର ରଖନ୍ତେ। ମୁଁ ତ ଉଠିବା କାରଣ କି ଏବେ ଯାହା ଖବର ସାମ୍ନାକୁ ଆସୁଛି, କିଛି ପଞ୍ଚାୟତରେ ଯେଉଁ ସବୁ ଗାଁ ଅଛି, ଗାଁର କିଛି ସାହି ଗୁଡ଼ିକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି ଏବଂ ସେ ସାହିର ଲୋକମାନଙ୍କୁ ବାହାରକୁ ବାହାରିବାକୁ ଦିଆଯାଉନି ଏବଂ ସେଇ ସାହିର ଦୁଇ ପଟ ବାଟକୁ ମଧ୍ୟ ବନ୍ଦ କରିଦେଇଛି। ଏମିତି ଖବର ମଧ୍ୟ ଆମ ସାମ୍ନାକୁ ଆସିଲାଣି ବର୍ତ୍ତମାନ। କାରଣ କିଛି କିଛି ପଞ୍ଚାୟତର ଯେଉଁ ଗାଁ ଅଛି, ଗାଁର ଗୋଟେ ଗୋଟେ ସାହି ସମ୍ପୂର୍ଣ୍ଣ ଭାବରେ କରୋନା ପଜିଟିଭ ଆସିଗଲେଣି ବା ଗୋଟେ ସାହିର ମିନିମମ୍ 10ରୁ 12 ଘର ଆସିଗଲେଣି ସଂକ୍ରମଣ। ତେଣୁ ସେ ସାହି ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଡିକ୍ଲେୟାର କରିଦିଆଗଲାଣି। ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ହିସାବରେ ଚାଲୁଛି, ଯଦି ଆମେ ଦେଖିବା, ଆପଣ ଯେହେତୁ ହାଇଟେକ୍ର ନୋଡାଲ ଅଫିସର ଅଛନ୍ତି, ଯେଉଁ ସ୍ଥିତି ଉପୁଜିବ, ଯାହା ବୀରେନ୍ଦ୍ର ଜେନା କହୁଥିଲେ ବରିମୁଣ୍ଡର ସରପଞ୍ଚ, ବା ସବୁ ତାଲିକାଭୁକ୍ତ ହେବା, ଆମେ ଯେତିକି କଥା ଆମେ ଭୁବନେଶ୍ୱର ଦେଖୁଛେ ବା କଟକ ଦେଖୁଛେ ବା ସହରାଞ୍ଚଳ ଦେଖୁଛେ, ଆପଣ ଅନୁଭବ କରୁଛନ୍ତି ଆଜ ଡକ୍ଟର ହିସାବରେ ଗାଁ ଗହଳିରେ ମଧ୍ୟ ସେଇ ହିସାବରେ ନଜର ରଖାଯାଉଛି ସଂକ୍ରମଣ ଉପରେ ବା ଯେଉଁମାନେ ସଂକ୍ରମିତ ହେଉଛନ୍ତି ବା ଯାହା ଦେହରେ ସଂକ୍ରମଣର ଆଶଙ୍କା ରହୁଛି, ସେମିତି ନଜର ରହୁଛି ସରକାର ହଉ ବା ଜିଲ୍ଲାପାଳଙ୍କର ସେମିତି ନଜର ରହୁଛି ନା ସିଏ ଆହୁରି ଅଧିକ ବ୍ୟାପିବାରେ ସହାୟକ ହେଉଛି?
ସବୁ ଲୋକଙ୍କ ଉପରେ ଆଜ୍ଞା ନଜର ରଖିବାଟା ପସିବୁଲ ନୁହଁ ଗଭର୍ଣ୍ଣମେଣ୍ଟ ପକ୍ଷରେ କିମ୍ବା କୌଣସି ବି ଅର୍ଗାନାଇଜେସନ ପକ୍ଷରେ। ଯେମିତି ଆମର ସରପଞ୍ଚ ବାବୁ କହିଲେ, ଯେହେତୁ ସିଏ ଗୋଟେ ଫିକ୍ସଡ ଏରିଆର ହେଡ୍, ସେ ଗୋଟେ ସରପଞ୍ଚର ହେଡ୍, ଗୋଟେ ପଞ୍ଚାୟତର ହେଡ୍, ତାଙ୍କ ଗାଁର ରେସ୍ପନ୍ସିବିଲିଟି ସିଏ ସେଠିକାର ଲିଡର। ଲୋକ ତାଙ୍କୁ ଲିଡର ହିସାବରେ ଦେଖୁଛନ୍ତି, ଲୋକ ତାଙ୍କୁ ସୁବିଧା ଅସୁବିଧାରେ ଜାଣିଛନ୍ତି, ଏ ଲୋକ ଆମ ପାଖରେ ଅଛି। ମୁଁ ଭୁବନେଶ୍ୱରରେ ରହୁଛି, ମୋର କିଛି ଅସୁବିଧା ହେଲା ମୁଁ କୋଉ ଲିଡରକୁ ଦେଖି ମୁଁ ଯାଇକି ମୋ ଏମପି କି ଏମଏଲଏ କୁ କହିପାରିବିନି, ବୁଝିଲେ ତ? ସେଇଟା ସହର ଅଞ୍ଚଳରେ ଲୋକ ନିଜେ ମାନେ ସଚେତନ ହେଇକି ଯଦି ସିମ୍ପଟମ୍ ଆସୁଛି, ନିଜକୁ, ନିଜ ସାଙ୍ଗସାଥିକୁ, ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବାକୁ ଯାଇକି ଆଇସୋଲେସନକୁ ପଳେଇବା କଥା, ଟେଷ୍ଟ ଦେବା କଥା, ପଜିଟିଭ ଆସିଲେ ସିମ୍ପଟମ୍ ହିସାବରେ ଟ୍ରିଟମେଣ୍ଟ ହେବ।
ଆଉ ସେମାନେ ସଚେତନ ମଧ୍ୟ, ମାନେ ସହରାଞ୍ଚଳ ଲୋକମାନେ ସଚେତନ ମଧ୍ୟ।
ସେମ୍ ଜିନିଷଟା ଯେହେତୁ ଯୋଉଟା ଆପଣ କହୁଛନ୍ତି ରୁରାଲ ଏରିଆରେ ଲୋକମାନଙ୍କର ଟିକେ ଆଇସୋଲେଟ୍ ହବାର କମ ମାନେ ସମ୍ଭାବନାଟା କମ, because facility ଟିକେ କମ ରୁହେ।
ସମ୍ଭାବନା କମ। କାରଣ ଛୋଟ ଘର ହେଇଥିବ, ଗୋଟିଏ ଘରେ ବଡ଼ ପରିବାର ଥିବେ, ତାଙ୍କୁ ସେତିକି ସୁବିଧା ମିଳୁନଥିବ ଆଇସୋଲେସନ ହେବା ପାଇଁ।
ବଟ୍ ଗୋଟେ ଜିନିଷ ହେଲା କି ଯେହେତୁ ସେମାନଙ୍କର ଧରନ୍ତୁ ଗୋଟେ 5000, 6000, 10,000 ପପୁଲେସନରେ ଜଣେ ଲିଡର ଅଛନ୍ତି, ତାପରେ ପଞ୍ଚାୟତ ଅଛି, ସେମାନେ ତାଙ୍କୁ ଆପ୍ରୋଚ୍ କରିକି କିଛି ଗୋଟେ ଲୋକାଲ ସ୍କୁଲ ହେଲା କିମ୍ବା ଲୋକାଲ କୋଉ ପଞ୍ଚାୟତ ଘର ହେଲା, ସେଇଠି ଆଇସୋଲେଟ୍ ହେଇପାରିବେ ଯୋଉ ପର୍ଯ୍ୟନ୍ତ 4-5 ଦିନ ତାଙ୍କ ରିପୋର୍ଟ ଆସିନି।
ଓକେ,
ସେ ଦ୍ୱାରା କ'ଣ ହବ ନା, ଯେହେତୁ ଘର ପାଖାପାଖି ଲାଗିକି ଥାଏ ଆଉ କ୍ରାଉଡେଡ୍ ଏରିଆ ଥାଏ, ଗୋଟେ ରୁରାଲ ଏରିଆରେ ସ୍ପ୍ରେଡଟା ଜଲ୍ଦି ହବ।
ନିଶ୍ଚୟ।
ତ ଗୋଟେ ଦିଟା ଲୋକଙ୍କୁ ହେଲେ ପୁରା ଗାଁଟା ଆଫେକ୍ଟେଡ ହେଇପାରେ। ତା ଭିତରେ ବୁଢ଼ା ବୁଢ଼ୀ, ଛୁଆ ପିଲା ସମସ୍ତେ ଅଛନ୍ତି। ଲୋକ ସେଇଟା ସଚେତନ ହେବା କଥା, ତାଙ୍କ ଲିଡରକୁ ଇନଫର୍ମ କରିବା କଥା, ସିଏ ଆରେଞ୍ଜ କରିଦେବେ ସବୁ କିଛି, because ସେମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସହିତ କଣ୍ଟାକ୍ଟରେ ରହୁଛନ୍ତି। ତ ସେଇଟା
କିନ୍ତୁ ବର୍ତ୍ତମାନ ତାଙ୍କୁ ସେତିକି ଫ୍ୟାସିଲିଟି ମିଳିଛି କି ନାହିଁ ତା ମଧ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା, ବାସ୍ତବ ସେତିକି ଫ୍ୟାସିଲିଟି ବର୍ତ୍ତମାନ ମିଳିଛି ନା? ଗତ ବର୍ଷ ଯେଉଁ କ୍ଷମତା ଆପଣଙ୍କୁ ମିଳିଥିଲା, ଜିଲ୍ଲାପାଳଙ୍କ କ୍ଷମତା ମିଳିଥିଲା, ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ କେୟାର ସେଣ୍ଟର କରୁଥିଲେ, ସେଠି ଲୋକମାନେ ରଖୁଥିଲେ, ତାଙ୍କ ଖାଇବା କଥା ବୁଝୁଥିଲେ, ସେମାନେ ଯେମିତି ଘରକୁ ନ ଯିବେ ତା ଉପରେ ମଧ୍ୟ ନଜର ରଖୁଥିଲେ। ବର୍ତ୍ତମାନ ଆପଣଙ୍କୁ ସେଇ କ୍ଷମତା ରହିଛି ନା ଆପଣ ଚାହିଁଲେ ବି କିଛି କରିପାରୁନାହାନ୍ତି?
ଦେଖନ୍ତୁ, ଆମର ଯେଉଁ କେୟାର ସେଣ୍ଟର ରହିଛି, ଯେହେତୁ ଦୁଇ ତିନିଟା ପଞ୍ଚାୟତକୁ ଜଏଣ୍ଟ କରି ଗୋଟେ କେୟାର ସେଣ୍ଟର ଏବେ ରହିଛି ଆମର ଯେଉଁ ପାଞ୍ଚ ପଞ୍ଚାୟତ ଅଛି। ଏବଂ ଯେଉଁଟା କହିଲେ କ୍ଷମତା କଥା, ଆଜି କଲେକ୍ଟରଙ୍କ ମିଟିଂ ଥିଲା, କନଫରେନ୍ସ ମିଟିଂ ଥିଲା, ସେଠିରେ ସିଏ ଷ୍ଟ୍ରିକ୍ଟଲି କହିଛନ୍ତି ଏଇ ବାହାଘର ଭୋଜି ସେମିତି କିଛି ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଆମକୁ ଯେଉଁ ପାୱାରଟା ଦେଇଥିଲେ ସେଇ ପାୱାରରେ ଯେଉଁ ଯେଉଁ କାମ ହେଉଥିଲା ସେଇ କାମକୁ ଆମେ କଣ୍ଟିନ୍ୟୁ କରିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ।
ଓକେ,
ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ କେମିତି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ପ୍ଲସ୍ 7 ଦିନ ଯାଏ ରହିବେ ଏବଂ ଟେଷ୍ଟ କରେଇବେ, ଏବଂ ଯେଉଁମାନେ ଯେଉଁ ଭୋଜି ଭାତ ଯାହା ହେଉଛି ତାକୁ କେମିତି ଷ୍ଟ୍ରିକ୍ଟଲି ଆମକୁ କହିଛନ୍ତି ଯେ ଆପଣ ଯାଇକି ଆପଣ ଆଇଦର IIC କି କୁହନ୍ତୁ କି ତହସିଲଦାରଙ୍କୁ କୁହନ୍ତୁ, ଜଣେଇକି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ କି ମାନ୍ୟବର କଲେକ୍ଟର ଆଜି ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ଗତ ଥରକ ମଧ୍ୟ ଆପଣ କହୁଥିଲେ ଯେତେ ପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ, ତେଣୁ ସାଧାରଣ ଲୋକ ମଧ୍ୟ ଆପଣଙ୍କ ପଞ୍ଚାୟତ ସମସ୍ତେ ମାନିବେ ବୋଲି ବି କିଛି କହିହେବନି, ସମସ୍ତେ ମାନି ନ ପାରନ୍ତି ବା ନ ମାନି ପାରନ୍ତି ମଧ୍ୟ।
ଦେଖନ୍ତୁ, ହଁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଯେହେତୁ ଆମକୁ ପଞ୍ଚାୟତ ର ସରପଞ୍ଚ, ଆମକୁ କିଛି ପଞ୍ଚାୟତରେ ଆମ ଫ୍ୟାମିଲି ବି ରହୁଛନ୍ତି, ନିଜ ଲୋକ ବି ରହୁଛନ୍ତି, ତେଣୁକରି ଆମେ ଆମ ପଞ୍ଚାୟତକୁ କେମିତି ସୁରକ୍ଷିତ କରିବୁ ତା ପାଇଁ ଆମେ ପ୍ରଥମ ପ୍ରାଧାନ୍ୟ ଦେବୁ। ସରକାରଙ୍କ ନିୟମ ଯେଉଁଟା ଆରଥରିକ ଦେଇଥିଲା ଆମେ ସେଇଥିରେ ହିଁ କାମ କରିବୁ। ଲୋକମାନଙ୍କୁ ଯେମିତି ସଚେତନ କରାଉଥିଲୁ ସେଇ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା ଜାରି ରହିଛି। ଏବଂ ଯେଉଁ
କିନ୍ତୁ ଆପଣ ଭାବୁଛନ୍ତି ଗତ ବର୍ଷ ଗୋଟେ ସମୟ ଆମେ ସମସ୍ତେ ଦେଖିଲେ, ଆପଣଙ୍କ ପଞ୍ଚାୟତ ଲୋକମାନେ ମଧ୍ୟ ଦେଖିଛନ୍ତି, ବାସ୍ତବରେ ଏଇ ବର୍ଷକ ଭିତରେ ସେମାନେ ଆକି ସଚେତନ ହେଇଛନ୍ତି ନା ପୁଣି ପୂର୍ବ ଭଳି ସେଇ ଅବସ୍ଥା ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଦିନରେ?
ଦେଖନ୍ତୁ, ସଚେତନ ତ କେବେ ବି ନଥିଲେ, ସିଏ କେବେ ବି ହେଇପାରିବେନି ଲୋକ, କାହିଁକିନା ଯଦି ସଚେତନ ଥାଆନ୍ତେ ତାହେଲେ ସଟଡାଉନ୍ ଲକଡାଉନର କିଛି ଆବଶ୍ୟକତା ହେଇନଥାନ୍ତା।
ଓକେ,
ମୁଁ ପୂର୍ବ ଇଏରେ କହିଥିଲି, ଯଦି ଲୋକ ସଚେତନ ରୁହନ୍ତେ, ଯେଉଁଟାକି ଗୋଟେ ଜାଗାରେ ମିଟିଂ ହେଉଛି, ସେଠି 20ରୁ ଯେଉଁଟା 25 ଜଣ ବସିକି ମିଟିଂ କରୁଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ଅଛି, ସମସ୍ତେ ସଚେତନ ଉପରେ ବାର୍ତ୍ତା ଦେଲେ, ମିଟିଂ ସରିଲା, ସେଠି ଖାଇବା ଅଛି, ବଫେ ସିଷ୍ଟମରେ ଏକାଠି ବସିକି ଖାଇଲେ, ସେଇ ମାସ୍କ କାଢ଼ିକି ଖାଇଲେ ନା ନାହିଁ? ତେଣୁକରି ଲୋକ ଖାଲି କଥାରେ ସଚେତନ, କିନ୍ତୁ କାମରେ କେହି ସଚେତନ ନାହାନ୍ତି।
ନାଇଁ, ସରକାର କେବଳ ସହରାଞ୍ଚଳ ଉପରେ ଗୁରୁତ୍ୱ ଦେଇକି ନାଇଟ୍ କର୍ଫ୍ୟୁ ଏବଂ ସଟଡାଉନ୍ କରିଛନ୍ତି, ଗ୍ରାମାଞ୍ଚଳକୁ ନେଇନାହାନ୍ତି। ତେଣୁ ଭାବୁଛନ୍ତି ଗ୍ରାମାଞ୍ଚଳକୁ ମଧ୍ୟ ଏଇ ତାଲିକା ନେବା କଥା, ନାଇଟ୍ କର୍ଫ୍ୟୁ ସଟଡାଉନ୍ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କୁ ନେବା କଥା ନା ଗ୍ରାମାଞ୍ଚଳ ଲୋକମାନେ ସଚେତନ ଅଛନ୍ତି?
ଦେଖନ୍ତୁ, ନାଇଁ, ଯଦି ସଚେତନ ଥାଆନ୍ତେ ତ ସଟଡାଉନ୍ ଲକଡାଉନର ଆବଶ୍ୟକତା ହିଁ ନଥାନ୍ତା। କିନ୍ତୁ ତେଣୁକରି ଏମାନେ ସଚେତନ ନାହାନ୍ତି। ଯେମିତି କ୍ରିକେଟ ଖେଳୁଥିଲେ ଏକାଠି କ୍ରିକେଟ ଖେଳୁଛନ୍ତି, ଯେମିତି ତାସ ଖେଳୁଥିଲେ ବସିକି, ତାଙ୍କୁ ବାରମ୍ବାର ପୋଲିସ ଆସିଲେ ପଳେଇବେ, ପୁଣି ଆସିକି ତାସ ଖେଳିବେ।
ଏବେ ବି ସେଇ ସ୍ଥିତି ଜାରି ରହିଛି,
ତେଣୁକରି ଏବେ ବି ସେଇ ସ୍ଥିତି ଜାରି ରହିଛି। କିନ୍ତୁ ଯେଉଁ ଲୋକର ଆଟଲିଷ୍ଟ ସେମାନେ ଜାଣିବା କଥା, ଯେଉଁ ଲୋକର ହେଉଛି, ଯେଉଁ ଲୋକ ଥରେ
ପଜିଟିଭ ଆସିଛି।
ପଜିଟିଭ ଆସିଛି, ତାର ମାନେ ଯେଉଁଠି ମେଡ଼ିକାଲ ମିଳୁନି କି କେଉଁଠି ଅସୁବିଧା ରହୁଛି, ତାର ଯେଉଁ କାନ୍ଦଟା ଯଦି ସେ ଶୁଣନ୍ତେ ତ ଏମିତି ଅବହେଳିତ ରୁହନ୍ତେନି।
ନିଶ୍ଚୟ ଭାବରେ ଯିବି ପ୍ରଗତି ରଞ୍ଜନ ମହାଦେବଙ୍କୁ। ବାସ୍ତବରେ ଯଦି ଯେଉଁଥା ଡକ୍ଟର ରଥ କହୁଥିଲେ କି ଯେହେତୁ ସହରାଞ୍ଚଳରେ ଯେଉଁମାନଙ୍କର ସେମିତି କିଛି ଲକ୍ଷଣ ନାହିଁ, ସେମାନେ ଘରେ ହୋମ୍ ଆଇସୋଲେସନ୍ ରହିଯାଉଛନ୍ତି। ବାସ୍ତବରେ ଯେତେବେଳେ ଏତେ ମାତ୍ରାରେ ଆମେ କୁହାଯାଉଛି ବା ସରକାରୀ ହିସାବରେ ଯେଉଁ ତଥ୍ୟ ଆସୁଛି ମୃତ୍ୟୁ ସଂଖ୍ୟା ତା ସେମିତି କିଛି ନାହିଁ, କିନ୍ତୁ ଅନ୍ୟ ଉପାୟରେ ଯେଉଁ ଖବର ସବୁ ସାମ୍ନାକୁ ଆସୁଛି ବା ଯାହା ସୂଚନା ଆସୁଛି କି ମୃତ୍ୟୁ ବହୁତ ମାତ୍ରାରେ ହେଉଛି ବିଭିନ୍ନ ହସ୍ପିଟାଲ ମାନଙ୍କରେ, ତାଇ ସେ ତଥ୍ୟ ସାମ୍ନାକୁ ଆସୁନି ସରକାରୀ ହିସାବରେ। ତେଣୁ କୋଉଠି ନା କୋଉଠି ଆମେ ଅନୁଭବ କରିବା ନାହିଁ ସବୁକିଛି ଠିକ୍ ଚାଲିନି, ଯଦିଓ କାଗଜ କଲମ ବା ତଥ୍ୟ ଗୋଟେ ଆସୁଛି, ସବୁକିଛି ସେଇ ହିସାବରେ ହେଉନାହିଁ। ତେବେ ଯେଉଁ ହୋମ୍ ଆଇସୋଲେସନ୍ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଯେଉଁ ମେଡିସିନ ଦରକାର, ସେ ମେଡିସିନ ସେମାନଙ୍କୁ ସେତିକି ହିସାବରେ ମିଳୁଛି ନା ସେମାନେ ଆପଣଙ୍କ ମାନଙ୍କର ମେଡିସିନ ଷ୍ଟୋର ଉପରେ ନିର୍ଭର କରୁଛନ୍ତି ନା ସରକାର ଆଣିକି ବା ବିଏମସି ହଉ ବା ମ୍ୟୁନିସିପାଲିଟି ହଉ ବା ଏନ୍ଏସିର ଯେ ଅଥରିଟି ସେମାନେ ଆଣି ଘରେ ପହଞ୍ଚି ଦେଉଛନ୍ତି? ବର୍ତ୍ତମାନ ବାସ୍ତବ ସ୍ଥିତି କ'ଣ ହେଉଛି ନା ସେମାନେ ଆପଣମାନଙ୍କ ଉପରେ ନିର୍ଭର କରୁଛନ୍ତି, ଦୋକାନୀମାନଙ୍କ ଉପରେ, ଯେଉଁ ଯେଉଁ ମେଜର ମେଡିସିନ ହଉ, ରେମଡେସିଭିର ହଉ ବା ଏଇ ଯେଉଁ ମେଡିସିନ ଦରକାର ହେଉଛି ବର୍ତ୍ତମାନ ଯେଉଁମାନେ କରୋନାରେ ପଜିଟିଭ ଅଛନ୍ତି ସେମାନେ କାହା ଉପରେ ନିର୍ଭର କରୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଏଇନେ ରେମଡେସିଭିରଟା ଆମେ ଯେଉଁ ହୋମ୍ ଆଇସୋଲେସନ୍ କଥା କହୁଛେ, ରେମଡେସିଭିର କଥା ଯଦି ଆପଣ କହିବେ, ସେଟା ଆକ୍ଚୁଆଲି ଦିଆହେଉଛି ଯେଉଁମାନେ ଆଡମିସନ୍ ହେଉଛନ୍ତି ତାଙ୍କୁ ଦିଆଯାଉଛି, ତାଙ୍କର ସିରିୟସନେସଟା ଟିକେ କମିବ।
ହଁ,
It is not
ତେଣୁ ହୋମ୍ ଆଇସୋଲେସନ ବାଲା
ଆଇସୋଲେସନରେ ଦେଖନ୍ତୁ, ଆଗରୁ ଯାଇ ଗୋଟେ କିଟ୍ ଦେଇ ଦଉଥିଲେ ସେମାନେ, ଆଜିଥ୍ରୋମାଇସିନ୍ ଡେଲି ଗୋଟେ ଖାଇବ, ପାରାସିଟାମଲ ଖାଇବ, ଜ୍ୱର ହେଲେ ଏତିକିରୁ ଏତିକି, କିଛି ଭିଟାମିନ୍ ଦିଆ ହଉଥିଲା। ତେଣୁ ବର୍ତ୍ତମାନ ଆସୁଛନ୍ତି ଲୋକ, ଦୋକାନରୁ ଯାଇ କିଣୁଛନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି। କିନ୍ତୁ ପ୍ରୋବ୍ଲେମ ହେଉଛି, ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ୱେଭ୍ଟା ଆସିଛି, ଏପର୍ଯ୍ୟନ୍ତ ତାର କଳନା କରି ହେଉନି ଆର ଶକ୍ତି କେତେ। ଏବଂ ଏଇଟା ଦେଖନ୍ତୁ, ଆମେ ସିନା ଜିଓଗ୍ରାଫିକାଲ ଏରିଆରେ ବାଣ୍ଟି ହେଇଯାଇଛେ ଭାରତରେ, ଏଇଟା ବେଙ୍ଗଲ, ଏଟା ଓଡ଼ିଶା, ଏଟା ମହାରାଷ୍ଟ୍ର। ଆପଣ ଦେଖିବାକୁ ଗଲେ ସବୁ ଗୋଟିଏ। ଆଉ ଏପର୍ଯ୍ୟନ୍ତ ବି ପ୍ରମାଣ ହେଇପାରୁନି ଏଟା ଏୟାରବୋର୍ନ କି ନାହିଁ। ବହୁତ ବି କହିଲେଣି ଯେ ଏଟା ଏୟାରବୋର୍ନ ଡିଜିଜ୍ ବୋଲି।
ତେଣୁ ମାସ୍କକୁ ବେଶୀ ଗୁରୁତ୍ୱ ଦଉଛନ୍ତି।
ମାସ୍କଟା ହେଉଛି ମ୍ୟାକ୍ସିମମ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ମେନ୍ ହେଲାଣି, ମୁଁ ବାରମ୍ବାର ଗୋଟିଏ ଜିନିଷ କହୁଛି ଆଜ୍ଞା, ଇନଫ୍ରାଷ୍ଟ୍ରକ୍ଚର। ଆଜି ଲକଡାଉନ ସଟଡାଉନର ସ୍ଥିତି ଖାଲି ଏଇଥିପାଇଁ ଉଠୁନି ଯେ ଲୋକ ଅମାନିଆ ହେଉଛନ୍ତି ନା, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ନା ସଂଖ୍ୟା ଅଛି, ବେଡ୍ ସଂଖ୍ୟା। ଶୁଣନ୍ତୁ, ସରକାରୀ ଅଫିସର ଆସୁଛନ୍ତି, ଆପଣ ଦେଖିବେ ପ୍ରତିଦିନ ଯେଉଁ ବାଇଟ୍ ଆସୁଛି ସରକାରୀ ଅଫିସର ମାନଙ୍କର, ଡାଇରେକ୍ଟର ହେଲ୍ଥ ଗୋଟେ କଥା କହୁଛନ୍ତି, ପବ୍ଲିକ ହେଲ୍ଥର ଡାଇରେକ୍ଟର ସିଏ ଗୋଟେ କଥା କହୁଛନ୍ତି, ଡିଏମ୍ଇଟି ମଝିରେ ମଝିରେ ବାହାରିକି କହୁଛନ୍ତି ଏଇଟା ଗୋଟେ ପ୍ଲାଟୋ ସିଚୁଏସନ ଅଛି।
କିନ୍ତୁ ସେ ପ୍ଲାଟୋ ସିଚୁଏସନ ବର୍ତ୍ତମାନ ନାହିଁ ଆଉ।
ସେଟା ତାପର ଦିନ ଚେଞ୍ଜ ହେଇଯିବ।
ତାପର ପରିବର୍ତ୍ତନ ହେଇଗଲା।
ପୁଣି ଆଜି ଆଡିସନାଲ ଚିଫ ସେକ୍ରେଟାରୀ ନିଜେ ମୁହଁରେ ମାନିଲେ ଇନଡାଇରେକ୍ଟଲି ଯେ ଆମର ଏଠି ବହୁତ ପ୍ରୋବ୍ଲେମ ଅଛି। ଯଦିଓ ସେ କହିଦେଲେ ଯେ ଆମର ଆଇସିୟୁରେ ଏତିକି ପରସେଣ୍ଟ ଖାଲି ଅଛି, ଆପଣଙ୍କର ଜେନେରାଲ ବେଡ୍ ଏତିକି ପରସେଣ୍ଟ ଖାଲି ଅଛି, ଆଉ ଅକ୍ସିଜେନ ବେଡ୍ ଏତିକି ପରସେଣ୍ଟ ଖାଲି ଅଛି, ସେଟା କାହିଁ ସତ ଲାଗୁନି। କାରଣ ଦେଖନ୍ତୁ, ଏତେ ପ୍ୟାନିକ ଲୋକ, ଆମ ପାଖକୁ ବି ଫୋନ୍ ଆସୁଛି, ଭାଇ କିଏ ଚିହ୍ନା ପରିଚୟ ଅଛନ୍ତି କି କୋଉ ହସ୍ପିଟାଲରେ ଆମକୁ ଗୋଟେ ବେଡ୍ ମିଳିପାରିବ? ମାନେ ବୁଲୁଛନ୍ତି ଆଜ୍ଞା ଆମ୍ବୁଲାନ୍ସ ଧରିକିରି। ଏବଂ ଆଗରୁ ଯୋଉ ଯାଇ ଆମ୍ବୁଲାନ୍ସ ପିକଅପ୍ କରୁଥିଲା, ଏବେ ବି ସେ ସିଷ୍ଟମ ବି ନାହିଁ। ଆଜି ଖୁସି ଲାଗିଲା ଶୁଣିକି ଯେ ସେ କହୁଛନ୍ତି ଯେ ନାଇଁ, ଏଥର ଯାହାର ହବ ଆମେ ଖବର ପାଇବୁ, ତାଙ୍କୁ ରୋଗୀକି ସିଧା ଆମ୍ବୁଲାନ୍ସକୁ ନେଇକି ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ଯଦି ଦରକାର ଥିବ ତାକୁ ହସ୍ପିଟାଲରେ ଆଡମିସନ କରିବୁ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ପ୍ରଥମ ଦରକାର ହେଲାଣି ସ୍ୱାସ୍ଥ୍ୟ କର୍ମୀଙ୍କର ରିକ୍ରୁଟମେଣ୍ଟ। ଆପଣ ସ୍ୱାସ୍ଥ୍ୟ କର୍ମୀକି ଯଦି ରିକ୍ରୁଟମେଣ୍ଟ ନ ଦେବେ, ସେମାନେ
ତାହେଲେ ଆପଣଙ୍କ କହିବା କଥା ହେଉଛି ଲୋକମାନଙ୍କ ଭରସା ପାଉନି କୋଉ ବା ଘରେ ରହିବା ବା କୋଉ ହସ୍ପିଟାଲ ଉପରେ ସେମାନେ ତୁରନ୍ତ ବେଡ୍ ଖୋଜୁଛନ୍ତି ବର୍ତ୍ତମାନ ସ୍ଥିତିରେ।
ନିଶ୍ଚିତ ଭାବରେ ଖୋଜିବେ। ଆପଣ ଯଦି ଅକ୍ସିମିଟର ଦିଆହେଉଛି ଏବଂ ତାଙ୍କୁ କୁହାହେଉଛି ଯେ ତମର ଅକ୍ସିଜେନ ଲେବୁଲ ଯଦି ଏତିକିରୁ ଏତିକି କମିଲା, ତେଣୁ ଗୋଟେ ମନରେ ବି ଲୋକଙ୍କର ଗୋଟେ ଭୟ ଅଛି। ଭୟ ନାହିଁ ବୋଲି କଥା ନାହିଁ, କାରଣ ନ୍ୟାସନାଲ ଚ୍ୟାନେଲ ବି ଦେଖୁଛନ୍ତି ସେ, ସେମାନେ ଦେଖୁଛନ୍ତି କେମିତି କେମିତି କୁଢ଼ କୁଢ଼ ଶବ ବି ଆଜି ଦେଖନ୍ତୁ, ମୁଁ ନୂଆ କଥା ଶୁଣିଲି, ହସ୍ପିଟାଲ ନୂଆ ତିଆରି ହୁଏ, ଏବେ କିନ୍ତୁ ଲାଗିଗଲାଣି ଦିଲ୍ଲୀ ମହାରାଷ୍ଟ୍ର ନୂଆ ମଶାଣି ଯୋଗୁଁ ତିଆରି ହୁଏ। ଏଟା କେବେ ମଣିଷ କେବେ ଭାବିନଥିଲା, ସିଏ ବି ୱେଟିଂରେ ରହିବାକୁ ପଡୁଛି। ଆପଣ ଭାବନ୍ତୁନି ଆମର ଆଜି ଏ ଆଜି କାଲି ସେଟା ନ ହବ ବୋଲି। ତେଣୁ ବର୍ତ୍ତମାନ ସରକାର ଆଉ ଲୋକ ଉଭୟ ସଚେତନ ହେବା ଦରକାର।
ଯିବାକୁ ଚାହିଁବି ଡକ୍ଟର ମହେଶ ରଥ ମୋ ସହିତ ଅଛନ୍ତି, hi tech Covid hospital nodal officer. Doctor, ବାସ୍ତବରେ ଯଦିଓ ଆପଣ କହୁଛନ୍ତି ବା ସରକାର ମଧ୍ୟରେ କହିଲେ, ପ୍ଲାଟୋ କଥା କହିଲେ କି ଆମର ସଂକ୍ରମଣ ବଢ଼ୁନି କି କମୁନି, ମଝି ମଝି ଆମେ ରହିଲେ, କିନ୍ତୁ ତାପରେ ହଠାତ୍ ଦେଖିଲେ 6000 8000 ହେଇଗଲା। ବାସ୍ତବରେ ଯେତିକି ସେଟଅପ୍ ଆମ ପାଖରେ ଅଛି, ଯଦିଓ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସବୁଦିନ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ସୂଚନା ଦିଆଯାଉଛି କି ଆମେ ଏତେ ମାତ୍ରାରେ ମାନେ ନିଜକୁ ସଜବାଜ କରି ରଖିଛୁ ବା ଏତିକି ବେଡ୍ ରଖିଛୁ, ଏତିକି ଆଇସିୟୁ ରଖିଛୁ, ବାସ୍ତବରେ ବର୍ତ୍ତମାନ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ତାକୁ ଆମେ ସାମ୍ନା କରିବା ପାଇଁ ଆମର ଯେଉଁ ସେଟଅପ୍ ଅଛି ବର୍ତ୍ତମାନ, ସରକାରୀ ହସ୍ପିଟାଲ ହେଉ ବା ଘରୋଇ ହସ୍ପିଟାଲ ହେଉ, ତାହା କେତେ ଦୂର ଠିକ୍ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି ଆଜି ଗୋଟିଏ କୋଭିଡ ହସ୍ପିଟାଲର ନୋଡାଲ ଅଫିସର ହିସାବରେ?
ଯଦି ଆଜିକା କଥା ପଚାରିବେ, ଏ ପର୍ଯ୍ୟନ୍ତ ଆମେମାନେ କ୍ୟାପେବଲ୍ ଅଛୁ ଲୋକ ଯେଉଁମାନେ ପଜିଟିଭ ହେଉଛନ୍ତି ସେଇମାନଙ୍କୁ ଟ୍ରିଟ୍ କରିବା ପାଇଁ। ଆମ ପାଖକୁ ବହୁତ ପେସେଣ୍ଟ ଛାନିଆ ହେଇକି ଆସୁଛନ୍ତି, ଦିନେ 2 ଦିନ ରହିଲେ, ମେଡ଼ିସିନ ପାଇଲେ, ତାପରେ 2 ଦିନ ପରେ କହୁଛନ୍ତି ନାଇଁ ମୋତେ ଭଲ ଲାଗୁଛି, ମୁଁ ଡିସଚାର୍ଜ ହେଇଯିବି। ନହେଲେ ଆମେ ଜେନେରାଲି 5ରୁ 7 ଦିନ 10 ଦିନ ଯାଏ ରଖୁ, ପେସେଣ୍ଟ ଭଲ ହେଇଗଲେ ତାକୁ ଡିସଚାର୍ଜ କରିଦେଉଛୁ। ଆଉ ଆମର କୋଭିଡ କେୟାର ସେଣ୍ଟର ବି ଖୋଲିଛୁ, ଯେଉଁଥିରେ କି ଲୋକ 3 ଦିନ 4 ଦିନ ପରେ ବି ଯେତେବେଳେ ଆସିମ୍ପଟୋମାଟିକ୍ ହେଇଗଲେ, ଭଲ ଲାଗିଲା, ସେମାନେ ପଳାଉଛନ୍ତି। ଆଟଲିଷ୍ଟ ବିଏମସି ଏରିଆରେ ମୁଁ କହିବି କି ପ୍ରତି 2-3 ଦିନକୁ ଥରଟେ 100 ବେଡ୍ ଆମର ଆଡ୍ ହେଉଛି, ଗୋଟେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଖୋଲୁଛି। ଏବେ ଆମର ଭୁବନେଶ୍ୱରରେ ଦେଖିବାକୁ ଗଲେ ଆମର ସମ୍, କିମ୍ସ, ହାଇଟେକ୍, କିଡ୍ସ, କାନୁନଗୋ ହେଲା, ବ୍ଲୁୱିଲ୍ ଆଉ ସ୍ପର୍ଶ, ଏତିକି ଆମର ଏପର୍ଯ୍ୟନ୍ତ ଖୋଲା ଅଛି। ଆଗକୁ ଆଉ 2 3ଟା ଡିସିଏଚ୍
ଯୋଉଟାକି ସରକାରୀ ହିସାବରେ ସରକାରଙ୍କ ଅଧୀନରେ ରହୁଛି।
ସ୍ପନ୍ସର୍ଡ Private dedicated Covid hospital. ଏଇଟା ଯେହେତୁ ସଂକ୍ରମଣ ବଢୁଛି ଆଉ ଯେହେତୁ ମାନେ ଲୋକଙ୍କୁ ଦରକାର ହଉଛି, ସେଇଥିପାଇଁ ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ ଏଇ ଯୋଉ ଆରେଞ୍ଜମେଣ୍ଟଟା କରାହେଇଛି। ଯେପରି ଆପଣ କହିଲେ, ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କ୍ରିନିଂ ପ୍ୟାଟର୍ନ କରିଦେବେ। ସେମାନେ ଦେଖିବେ, ଯଦି ଆପଣ ସାଚୁରେସନ୍ ଭଲ ରହୁଛି, ଜ୍ୱର ନାହିଁ, କିଛି ସିମ୍ପଟମ୍ ନାହିଁ, ତାହେଲେ ଘରେ ଆପଣଙ୍କୁ ମନିଟର କରାହବ। ଇନକେସ୍ କିଛି ଇମର୍ଜେନ୍ସି ପଡ଼ିଲେ ଆପଣଙ୍କୁ ହସ୍ପିଟାଲ ଟ୍ରାନ୍ସଫର କରାହବ। ଷ୍ଟେବୁଲ ପେସେଣ୍ଟ ଯେଉଁମାନଙ୍କର ଦରକାର ନାହିଁ ହସ୍ପିଟାଲାଇଜେସନ, ତାଙ୍କୁ ହସ୍ପିଟାଲରେ ରଖିକି ଅଯଥା ହେଲ୍ଥ କେୟାରକୁ ଓଭରବର୍ଡନ କରିବା ଦରକାର ନାହିଁ।
କିନ୍ତୁ ଆପଣ ଯୋଉଟା କହୁଛନ୍ତି, ଘରକୁ ଛାଡ଼ି ଦିଆଯିବ, ଘରକୁ ଛାଡ଼ି ଦିଆଯିବ, ଘରେ ରହିବେ ଏବଂ ଆପଣ ଏଠୁ ବା ଡକ୍ଟରମାନେ ତାକୁ ଚେକ୍ କରିବେ, ବାସ୍ତବରେ ହେଇପାରିବ? ଗତ ଥର ଆପଣ ମନେ ଥିବ, ଗତ ବର୍ଷ ଯେଉଁ ସ୍ଥିତି ଆସିଥିଲା, ଲୋକଟି ଘରେ ରହିକି ମରିଯାଇଥିଲା। 4 ଦିନ ପରେ କୁହାଗଲା, ବିଏମସି ତରଫରୁ ଫୋନ୍ କରାଗଲା କି ଆପଣଙ୍କର ଅବସ୍ଥା କ'ଣ ଅଛି। ଏମିତି ମଧ୍ୟ ଅଭିଯୋଗ ଆସିଲା ଗଲା ବର୍ଷ। ତେଣୁ ଏଭଳି ସ୍ଥିତି ଏ ବର୍ଷ ହେବନି ତ ଭାବୁଛନ୍ତି?
ନାଇଁ, ହବ ଆଜ୍ଞା। ଦେଖନ୍ତୁ, ଜିନିଷ ହେଲା କି ପ୍ରତିଟି ପ୍ରାଇଭେଟ ପ୍ରାକ୍ଟିସନର ଯେଉଁମାନେ ଅଛନ୍ତି, ସମସ୍ତେ ଅନଲାଇନରେ କନସଲଟେସନ କରୁଛନ୍ତି, which has been legalized now. ଆମେ ଅନଲାଇନରେ କନସଲ୍ଟ କରୁଛୁ ପେସେଣ୍ଟ ସହିତ। ମେ ବି ଫୋନରେ ଥରଟେ କଥା ହେଲା ପରେ ବି ହ୍ୱାଟ୍ସଆପ୍ରେ, ଟେକ୍ସଟ ମେସେଜରେ ଆମେ କଣ୍ଟାକ୍ଟରେ ରହୁଛୁ ଆଉ ପେସେଣ୍ଟର ହାଲଚାଲ ବୁଝୁଛୁ। ଯୋଉଠି ଦେଖୁଛୁ କି ନାଇଁ ପେସେଣ୍ଟକୁ ହସ୍ପିଟାଲାଇଜେସନ ଦରକାର, ସେଇଠି ଆମେ କହୁଛୁ ନାଇଁ, ଆପଣ ହସ୍ପିଟାଲ ଆସିଯାଆନ୍ତୁ। ପ୍ଲସ୍ ପ୍ରତି ପ୍ରାଇଭେଟ ହସ୍ପିଟାଲ ନିଜର ଗୋଟେ କୋଭିଡ କେୟାର ଆଟ୍ ହୋମ୍ ଭଳିଆ ଗୋଟେ କରିଛନ୍ତି, ଯୋଉଥିରେ କି ସେମାନେ ରେଗୁଲାରଲି ଟେଲି କନସଲଟେସନ ପ୍ରୋଭାଇଡ କରୁଛନ୍ତି। ଆଉ ରହିଲା ବିଏମସିର, ଯଦି ବି ଆପଣ ଦେଖିବେ, ଆପଣ ଚିହ୍ନା ପରିଚୟ କିଏ ପଜିଟିଭ ଥିବେ, ବିଏମସି ତରଫରୁ ଏଭ୍ରି ଡେ ନହେଲେ ବି ଏଭ୍ରି ଅଲ୍ଟରନେଟ୍ ଡେ ଫୋନ୍ ଯାଏ। ସେମାନେ କହିଦିଅନ୍ତି, ଏଇ ନମ୍ବରରେ ଆପଣ କଲ୍ କରିବେ ଯଦି କିଛି ଆପଣଙ୍କର ଏ ସିମ୍ପଟମ୍ସ ହେଲା। ତ ଯେବେ ବି ଲୋକ କରିଛନ୍ତି, ଆମ ପାଖକୁ ମେସେଜ ଆସିଯାଏ, ଏ ପେସେଣ୍ଟଟା ହୋମ୍ ଆଇସୋଲେସନରେ ଥିଲା, କ୍ରିଟିକାଲ ଲାଗୁଛି, ଆପଣ ହସ୍ପିଟାଲରେ ଆଡମିଟ୍ ହେବାକୁ ଆସୁଛି, ଆପଣ ବେଡ୍ ରେଡି ରଖନ୍ତୁ ବୋଲି। ସେ ପ୍ରୋସିଡିଓରଟା 1929 ଯୋଉଟା, ସେଇଟା କାମ କରୁଛି, ବହୁତ ଭଲ କାମ କରୁଛି। ଆଉ ସେମାନେ ଟ୍ରାକ୍ କରିକି ଆମ୍ବୁଲାନ୍ସ ପଠେଇକି ପେସେଣ୍ଟ ଆଣୁଛନ୍ତି। ଏପର୍ଯ୍ୟନ୍ତ ତ ସେଟା ଠିକ ଚାଲିଛି। ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଯେତିକି ବି ହେଇଛି।
ଯଦି ସଂକ୍ରମଣ ଆହୁରି ବଢ଼େ, ଭାବୁଛନ୍ତି ଯେଉଁ ସେଟଅପ୍ ବର୍ତ୍ତମାନ ଅଛି ଆପଣଙ୍କ ପାଖରେ ବା ସାରା ରାଜ୍ୟରେ ଅଛି ବା ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ସେତିକି ହେଇପାରିବ, ସମ୍ଭବ ହେଇପାରିବ ନା ଆହୁରି ସେ ହିସାବରେ ମଧ୍ୟ ବଢ଼ିବା ଦରକାର?
ଭୁବନେଶ୍ୱର ଆଉ କଟକ ଆର୍ କ୍ୟାପେବଲ, because ଆମର ପ୍ରାଇଭେଟ ହସ୍ପିଟାଲ ସବୁଠୁ ହାଇଏଷ୍ଟ, କଟକରେ ହାଇଏଷ୍ଟ, ତାପରେ ଭୁବନେଶ୍ୱର। ଅନ୍ୟ ପେରିଫେରି ଡିଷ୍ଟ୍ରିକ୍ଟ ବିଷୟରେ ମୁଁ କହିପାରିବିନି, ବଟ୍ ଭୁବନେଶ୍ୱର କଟକରେ ଯେତିକି ପ୍ରାଇଭେଟ ହସ୍ପିଟାଲ ଅଛି, ଯଦି ସବୁ ଯାକ ଆମେ 80% କନଭର୍ଟ କରିଦେବା କୋଭିଡକୁ ନା, ଆମେ ସମସ୍ତଙ୍କୁ ଭିତରେ ପୁରେଇକି ଟ୍ରିଟମେଣ୍ଟ କରିପାରିବା।
ନିଶ୍ଚୟ ଭାବରେ ଯିବି ପ୍ରଗତି ମହାନ୍ତି। ବାସ୍ତବରେ ଏଇ ସ୍ଥିତି କେମିତି ଦେଖୁଛନ୍ତି, ଯେଉଁ କଥା ଡକ୍ଟର ରଥ କହୁଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେଥିରେ ଆମେ ଭୁବନେଶ୍ୱର କଟକରେ ଯେତିକି ହସ୍ପିଟାଲ ଅଛି ତାକୁ ସେ ମ୍ୟାନେଜ କରିପାରିବେ, କିନ୍ତୁ ଗାଁ ଗହଳ କଥା ଯଦି ଦେଖିବା, ତାଙ୍କ ସ୍ଥିତି ପାଇଁ କେମିତି ହସ୍ପିଟାଲ ସିଚୁଏସନ୍ ଅଛି ବା ବ୍ୟବସ୍ଥା କେମିତି ଅଛି ଆପଣ ଅନୁଭବ କରୁଛନ୍ତି?
ମୁଁ ଏହା ଅନୁଭବ କରୁଛି ଆଜ୍ଞା। ଦେଖନ୍ତୁ, ଆଜି କ'ଣ ହେଇଛି ଜିନିଷଟା, ସରକାର ସମ୍ପୂର୍ଣ୍ଣ ରୂପରେ ଯୋଉ ପ୍ରାଇଭେଟ ହସ୍ପିଟାଲ ଅଛି ତାଙ୍କ ଉପରେ ନିର୍ଭରଶୀଳ। ଏକ୍ଜାମ୍ପଲ ଦଉଛି, ଗୋଟେ ରେଟ୍ ଫିକ୍ସ କଲେ ଏଇ କିଛି ଦିନ ତଳେ, ଜାଣିଥିବେ, ତମର ଏତିକି ଏତିକି ଦେଇପାରିବ ସେଠି, ଯେ ତମେ ପ୍ରାଇଭେଟ ହସ୍ପିଟାଲ ଗଲେ ତା ଆଇସିୟୁ ଚାର୍ଜ ଯେତିକି, ଆପଣଙ୍କର ଅକ୍ସିଜେନ ଚାର୍ଜ ଯେତିକି, ଜେନେରାଲ ବେଡ୍ ଚାର୍ଜ ଯେତିକି। ମୁଁ ଆଜି ଆଜ୍ଞା ଚ୍ୟାଲେଞ୍ଜ ଦଉଛି, ଆପଣ ଯାଆନ୍ତୁ, ପଚାରନ୍ତୁ, ଆକ୍ଚୁଆଲି କୁହାହେଲା କ'ଣ, ସେମାନେ ଦଉଛନ୍ତି କ'ଣ। ତେଣୁ କଥା ସେଠି ନାହିଁ। ତାପରେ ଏଠି ଭୁବନେଶ୍ୱର କଟକରେ ଯଦି ଅଛି, ଯିଏ ଇଣ୍ଟେରିୟର, ଆମର ଯଦି ଆଜି ସରକାରୀ ବ୍ୟବସ୍ଥାଟା ଠିକ୍ ଥାନ୍ତା, ମୁଁ ତ ଗୋଟେ ଆଶ୍ଚର୍ଯ୍ୟ। ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଗୋଟେ ମୁଖ୍ୟ ହସ୍ପିଟାଲ, ରାଜଧାନୀର ସବୁଠୁ ପୁରୁଣା ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଜଧାନୀର, ସେଠି କୋଭିଡ କେୟାର ସେଣ୍ଟର ନାହିଁ। ସେଠି ଖାଲି ଜଷ୍ଟ ଟେଷ୍ଟ କରାହେଉଛି, RTPCR ବି ନାହିଁ। ଆଣ୍ଟିଜେନ୍ ଟେଷ୍ଟ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ କୁହାହେଇଯାଉଛି, ଭାଇ ତମେ କୋଉଠିକି ଯିବା କଥା ଯାଅ, there no such direction. ସେ କାଜୁଆଲିଟିକି ଗଲେ, ସେଇଠିକୁ ଫେରିଲେ। ଆଜ୍ଞା, ସେଇଠି 8 ମହଲା ବିଲ୍ଡିଂ ଅଛି, ସେଇଠି ବି ଗୁଡ଼ାଏ ବେଡ୍ ଅଛି। ଆମେ ଯଦି ଲୋକମାନେ ସରକାରୀ ସୁବିଧାଟା ପାଆନ୍ତେ, ଏତେ ପ୍ରାଇଭେଟ ଉପରକୁ ଆମର ନଜର ଯାଆନ୍ତାନି। ଏବଂ ଗାଁ ଗହଳି ଲୋକ ବି ସେଇ CSC ହଉ, PSC ହଉ, କିଛି ବେଡ୍ ବ୍ୟବସ୍ଥା କଲେ ସେମାନେ ଆଉ କଟକ ଆଉ ଭୁବନେଶ୍ୱର ଉପରେ ତାଙ୍କୁ ଏତେ ନିର୍ଭର କରିବାକୁ ପଡ଼ିବନି। ମୁଁ ଭାବ। ଏବଂ ଆଉ ଗୋଟେ କଥା, ଯେଉଁ ଭ୍ୟାକ୍ସିନେସନ୍, ଏ ଯେଉଁ ଭ୍ୟାକ୍ସିନ୍ ଯେବେଠୁ ବାହାରିଲା, ଆମର ଯେଉଁ ସେତେବେଳେ ଯେଉଁ ଚାଲିଲା ଗୋଟେ ମହୋତ୍ସବ ଯେ ନାଇଁ ଆମେ ବିଶ୍ୱଗୁରୁ ହେଇଗଲୁ।
ମୁଁ ଯିବି ସେ ଦେଉଛୁ, କିନ୍ତୁ ତାପରେ ଯିବାକୁ ଚାହିଁବି ବୀରେନ୍ଦ୍ର ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା କୁହାଯାଉଛି ହସ୍ପିଟାଲ ସିଚୁଏସନ୍, ଆପଣଙ୍କ ଯଦିଓ ପଞ୍ଚାୟତ ରହୁଛି, ଯଦିଓ ଭୁବନେଶ୍ୱର ପାଖରେ, କିନ୍ତୁ ପଞ୍ଚାୟତର ନିକଟ ଏରିଆରେ ସେମିତି କିଛି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସୁଦ୍ଧା ନା ଆପଣ ଭାବୁଛନ୍ତି ସରକାର ତୁରନ୍ତ କରିବା ଦରକାର? ଆପଣଙ୍କ ଯେଉଁ ପଞ୍ଚାୟତ ଅଛି ବା ଯେଉଁ ପଞ୍ଚାୟତ ଗୁଡ଼ିକ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ଭୁବନେଶ୍ୱର ଟିକେ ଦୂର, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବା ଦରକାର ନା ସମସ୍ତଙ୍କୁ ଆସିକି ଠିକ୍ ସମୟରେ ଭୁବନେଶ୍ୱର ପହଞ୍ଚି ପାରିବେ ନା ଆବଶ୍ୟକତା ନାହିଁ?
ନାଇଁ, ଠିକ୍ ଅଛି। ନାଇଁ, ସେମିତି କିଛି ବର୍ତ୍ତମାନ ପାଇଁ ସେମିତି କିଛି ଆବଶ୍ୟକତା ନାହିଁ, କାହିଁକିନା ଯେଉଁ ପଜିଟିଭ 5-10ଟି ବାହାରିଲାଣି ଆମ ପାଖାପାଖି ପଞ୍ଚାୟତର, ମେ ବି ସେ ଟେଷ୍ଟ କରୁଛନ୍ତି, ତାଙ୍କୁ ଯେମିତି ବିଏମ୍ସିରୁ କଲ୍ ଯାଉଛି ଏବଂ ଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ମେ ବି ଟିକେ ଡେରି ହେଇପାରୁଛି, କାହିଁକିନା ହଁ, ଆସୁଛି।
କିନ୍ତୁ ଆସିଯାଉଛି।
କିନ୍ତୁ ଏବେ ବର୍ତ୍ତମାନ ଗୋଟେ ପଜିଟିଭ କେସ୍ ଆସିଥିଲା, ସେ ଲୋକକୁ ବିଏମ୍ସିରୁ ଫୋନ୍ ଆସିଲା, ଆମକୁ ବି କଣ୍ଟାକ୍ଟ ଆସିଲା, କିନ୍ତୁ ବିଏମ୍ସି ଆମ୍ବୁଲାନ୍ସ ଆସିକି 3 ଘଣ୍ଟା ଠିଆ ହେଲା, ସେ ଲୋକ ଲୁଚିକି କୁଆଡ଼େ ପଳେଇଲା। ତାପରେ ସେଠୁ ଯେହେତୁ ସିଚୁଏସନ୍ ବହୁତ ଖରାପ ରହୁଛି, ତାପରେ ମେ ବି ଆମେ ଖୋଜାଖୋଜି କଲୁ, ତାକୁ ବୁଝେଇଲୁ, ବୁଝେଇଲା ପରେ ବି ସେ କହିଲା ନାଇଁ, କିନ୍ତୁ ସେ ନିଶ୍ୱାସ ନେବା ପାଇଁ ଅସମର୍ଥ ଥିଲା, ନିଶ୍ୱାସ ନେଇପାରୁନଥିଲା। ତାପରେ ରାତି 2ଟା 3ଟା ବେଳକୁ ତାଙ୍କ ଘର ଲୋକ ଫୋନ୍ କରୁଛନ୍ତି, ତାର ଝାଡ଼ା ହେଉଛି, ଇଏ ହେଉଛି, ମରିଯିବ, ଇଏ କରିଦେବ, ସିଏ କରିଯିବ, ଏମିତି। ସେଠୁ ତାକୁ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆମେ ମେଡ଼ିକାଲକୁ ପଠେଇଲୁ। ତେଣୁକରି ଲୋକ ସଚେତନ ହେଉନାହାନ୍ତି, ଲୋକ ଭାବୁଛନ୍ତି ଏଇଟା ଗୋଟେ ଏମିତି ଯେମିତି ଆସିଥିଲା ପଳେଇଲା, ଏଇଟା ବି ସେମିତି ଆସିକି ପଳେଇବ। ତେଣୁକରି ଲୋକ ସଚେତନ ହେବା ଦରକାର ଏବଂ ସରକାରୀ ସ୍ତରରେ ଯେଉଁଟା ବର୍ତ୍ତମାନ ପାଇଁ ଠିକ୍ କଲ୍ ଗଲାଠୁ ଆମ୍ବୁଲାନ୍ସ ଆସୁଛି, ଯେଉଁଠି ପେସେଣ୍ଟ ଟେଷ୍ଟ କରିକି ଆସୁଛନ୍ତି, ସେଇ ଯେଉଁ ଟେଷ୍ଟଟା ହେଉଛି ସେଇ ରିପୋର୍ଟଟା ଯଦି ସେ ଆମକୁ ଜଣେଇକି ଯାଆନ୍ତେ, ଯେହେତୁ ପଞ୍ଚାୟତରେ ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଥିଲୁ, ସେଇଟା ଯଦି ଜଣେଇକି ଯାଆନ୍ତେ ଆମେ ଜାଣନ୍ତୁ ଏଇ ଲୋକ ଟେଷ୍ଟ କରିଛି, ସିଏ 2-3 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥାଉ, ତା ରିପୋର୍ଟ ଆସିବା ଯାଏ, ସେଇଟା ହେଲେ ବହୁତ ବେଟର ହୁଅନ୍ତା।
ନିଶ୍ଚୟ ଭାବରେ ଡକ୍ଟର ରଥ, ବାସ୍ତବରେ ଯେଉଁ କଥା କୁହାଯାଉଛି, ଲୋକମାନେ ଭାବୁଛନ୍ତି ଆସିଲା, ଗଲାଥର ଆସିଥିଲା କରୋନା, ପୁଣି ଚାଲିଯିବ। ଏତେ ଯେଉଁ କଥା ଉଦାହରଣ ଦେଉଥିଲେ ବୀରେନ୍ଦ୍ର, ତାଙ୍କ ପଞ୍ଚାୟତ କଥା କହୁଥିଲେ, ଏମିତି ମଧ୍ୟ ଅନେକ ଲୋକ ଅଛନ୍ତି ଏବେ ବି ନା ଆପଣ ଭାବୁଛନ୍ତି ଗତ ଥରର କରୋନା ଏ କରୋନା ଭିତରେ ସେମିତି କିଛି ଫରକ ନାହିଁ? ଆଜି ଯେଉଁମାନେ ଦର୍ଶକମାନେ ଆମେ ଦେଖୁଥିବେ କାର୍ଯ୍ୟକ୍ରମ, ଆଜି ଡକ୍ଟର ହିସାବରେ ଆପଣ କ'ଣ ରହିବ ପରାମର୍ଶ ସେମାନଙ୍କୁ? ବାସ୍ତବରେ କରୋନାର ଭୟାବହତା କେତେ ଅଛି ଗତ ଥର ଏଥର ଅପେକ୍ଷା?
ଯଦି ଫର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ କମ୍ପେୟାର କରିବାକୁ କହିବେ, ମୁଁ ଖାଲି ଗୋଟିଏ ପଏଣ୍ଟ କହିବି। ଫର୍ଷ୍ଟ ୱେଭ୍ରେ ମର୍ଟାଲିଟି ଅଧିକ ଥିଲା। ମର୍ଟାଲିଟି ମାନେ ପ୍ରାଣହାନି ଅଧିକ ହେଉଥିଲା। ସେକେଣ୍ଡ ୱେଭ୍ରେ ଇନଫେକ୍ଟିଭିଟି ଅଧିକ ଅଛି, ଅଧିକ ସ୍ପ୍ରେଡ୍ ହେଉଛି, ଅଧିକ ଲୋକମାନଙ୍କୁ ଆଫେକ୍ଟ କରୁଛି, କିନ୍ତୁ ମର୍ଟାଲିଟି ପ୍ରାଣହାନି କମ୍ ଅଛି। ଏତିକି ହେଲା ଡିଫରେନ୍ସ। ପ୍ରଥମ ଥରରେ ଲୋକଙ୍କ ଭିତରେ ବେଶୀ ଛାନିଆ ଥିଲା, ଲୋକମାନେ ବେଶୀ ସଜାଗ ହେଇକି ରହୁଥିଲେ। ସେକେଣ୍ଡରେ ଲୋକମାନେ ଏବେ ବର୍ଷେ ଏକ୍ସପିରିଏନ୍ସଡ ହେଲା ବେଳକୁ ଖାମଖିଆଲିଟା ବଢ଼ିଯାଇଛି। ଲୋକ କହୁଛନ୍ତି ନାଇଁ, ମୋତେ ଲାଷ୍ଟ ଟାଇମ୍ କିଛି ହେଲାନି, ଲାଷ୍ଟ ଟାଇମ୍ ମୋ ଘର ଲୋକଙ୍କର ହେଇଗଲା, ମୋର ହେଇକି ମୁଁ ଭଲ ହେଇଗଲି, ଏଥରକ ମୋତେ କିଛି ହେବନି, ମୋ ଦେହରେ ଆଣ୍ଟିବଡି ଅଛି, ମୁଁ ଏମିତି ଏମିତି କରିଦେବି ଭଲ ହେଇଯିବି। ଏସବୁ ଜିନିଷ ନ କରନ୍ତୁ, because କେତେବେଳେ 0.0ରୁ ସେମାନେ 0.100କୁ ପହଞ୍ଚି ଯାଇଥିବେ ଆଉ ପ୍ରାଣହାନି ଯାଇ ପଳେଇବେ, ସେଇଟା କହିହେବନି। ତ ସେଇଥିପାଇଁ ସଜାଗ ହେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ମେଣ୍ଟେନ୍ କରନ୍ତୁ, ଡରଟା ମନରେ ରଖିଥାନ୍ତୁ, ରଖିଥିଲେ ହିଁ ପ୍ରୋଟେକ୍ଟେଡ୍ ରହିବେ। ଖାମଖିଆଲି ଯଦି ହେବେ ତାହେଲେ କୌଣସି ଡାକ୍ତର, କୌଣସି ଗଭର୍ଣ୍ଣମେଣ୍ଟ ହେଲ୍ପ କରିପାରିବ ନାହିଁ।
ନିଶ୍ଚୟ ଭାବରେ ଆଉ ଗୋଟେ କଥା ହେଉଛି ଡକ୍ଟର ରଥ, ଦେଖିବା ଯେଉଁଟା ମଝିରେ କୁହାଗଲା କି ପବନ ଯୋଗୁଁ ଏଇଟା ବେଶୀ ବ୍ୟାପୁଛି, ଏଇ ଯେଉଁ ଦ୍ୱିତୀୟ ଲହର ଯେଉଁ କରୋନା, ବାସ୍ତବରେ ସେଇଟା କେତେ ଦୂର ଠିକ୍ ନା? କାରଣ ସମସ୍ତେ କେବଳ ମାସ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ହାତ ଧୋଇବା ବା ଡିଷ୍ଟାନ୍ସ ମେଣ୍ଟେନ୍ ଏତିକି ଗୁରୁତ୍ୱ ବର୍ତ୍ତମାନ ଦିଆଯାଉନି, ବେଶୀ ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ବାସ୍ତବରେ ସ୍ଥିତି କ'ଣ?
ଯେଉଁ ଏୟାରବର୍ନ କହୁଛନ୍ତି, କାହିଁ ମୋତେ ତ ୟା ଉପରେ ଭରସା ଆସୁନି କି ଏଇଟା ଏୟାରବର୍ନ। ଯଦି ଏୟାରବର୍ନ ହଉଥାନ୍ତା ତାହେଲେ ଧରନ୍ତୁ ଗୋଟେ ହସ୍ପିଟାଲର ଗୋଟେ ୱିଙ୍ଗରେ ଆମେ କୋଭିଡ ହସ୍ପିଟାଲ କରିକି ଚଲାଉଛୁ, ତାହେଲେ ଯଦି ଏୟାରବର୍ନ ଥାନ୍ତା ତାହେଲେ ତ ପୁରା ହସ୍ପିଟାଲରେ ସମସ୍ତଙ୍କୁ ହେଇଯାନ୍ତା। ଗୋଟେ ଲୋକାଲିଟିରେ ଗୋଟେ ହସ୍ପିଟାଲ ଅଛି, ସେଇଠି ଗୋଟେ ପେସେଣ୍ଟ ଛିଙ୍କିଲେ କାଶିଲେ 5 ଦିନ ପରେ ତ ପୁରା ସେ ନେବରହୁଡଟା ସମସ୍ତଙ୍କୁ କୋଭିଡ ହେଇଯିବା କଥା। ବଟ୍ ଏଇଟା କ'ଣ ହେଇଥିଲା, ଡ୍ରପଲେଟ୍ ଇନଫେକ୍ସନ୍। ମୁଁ କାଶିଲି ଛିଙ୍କିଲି, ମୋର 6 ଫୁଟ ଡିଷ୍ଟାନ୍ସ ଭିତରେ ଯେଉଁମାନେ ଅଛନ୍ତି ସେଇମାନେ ଆଫେକ୍ଟେଡ୍ ହେଲେ। ବଟ୍ ତା ବାହାରକୁ ଯିଏ 10 ଫୁଟ ଦୂରରେ ଠିଆ ହେଇଛି ତା ଯାଏଁ ସେଇଟା ପହଞ୍ଚିବନି। ଏଇଟା ଡ୍ରପଲେଟ୍, ମୋତେ ଲାଗୁନି ଏଇଟା ଏୟାରବର୍ନ କି ଏୟାରରେ ସସ୍ପେଣ୍ଡେଡ୍ ବେଶୀ ସମୟ ଯାଏଁ ରହିବ।
ଓକେ, ଦ୍ୱିତୀୟ କଥା ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଭ୍ୟାକ୍ସିନେସନ୍ କଥା ଦେଖିବା ଆମେ, ଭ୍ୟାକ୍ସିନେସନ୍ ବର୍ତ୍ତମାନ ଚାଲିଛି ଜୋରସୋରରେ, ଯଦିଓ ତୃତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ମେ 1 ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ, କାରଣ ଯେଉଁମାନେ ବି ପଞ୍ଜୀକରଣ ଗତ ବୁଧବାର ଠାରୁ ଆରମ୍ଭ କରିସାରିଲେଣି, କିନ୍ତୁ ତାଙ୍କୁ ସ୍ଲଟ୍ ମିଳୁନି, କେଉଁ ତାରିଖରେ ସେମାନେ ଯିବେ, କେଉଁଠି ଯାଇକି ଟୀକା ନେବେ, ତାଙ୍କୁ ସ୍ଲଟ୍ ମିଳିପାରୁନି। କାରଣ ଯାହା କୁହାଯାଉଛି ଯେତିକି ଆବଶ୍ୟକତା ରହିଛି ଟୀକାର ତୃତୀୟ ପର୍ଯ୍ୟାୟ, ସେତିକି ଟୀକା ମହଜୁଦ ନାହିଁ ସରକାରଙ୍କ ପାଖରେ। ତେଣୁ ବର୍ତ୍ତମାନ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ଏବଂ ଟୀକାର ଯେଉଁ ସ୍ଥିତି ଅଛି, ସରକାର ବାସ୍ତବରେ ଟୀକାକୁ ସେତିକି ଗୁରୁତ୍ୱ ଦେବା ଦରକାର ନା ସଂକ୍ରମଣକୁ ରୋକିବା ପାଇଁ ଅନେକ ବ୍ୟବସ୍ଥା ଯେଉଁ ରହି ସେବା ବ୍ୟବସ୍ଥା ବା ହେଲ୍ଥ ସେକ୍ଟରକୁ ସେତିକି ଆଉ ପ୍ରାଧାନ୍ୟ ଦେବା ଦରକାର?
ଶୁଣନ୍ତୁ, ଟୀକା ଦ୍ୱାରା ଗୋଟେ ଜିନିଷ ହେଲା, ଦେଖନ୍ତୁ ଟୀକା ଯେତେବେଳେ ବାହାରିଲା, ମୁଁ ଜଷ୍ଟ ଆଗରୁ କହୁଥିଲି ଯେ ଟୀକା ବାହାରିବାଟା ଏମିତି ହାଇଲାଇଟ୍ ହେଇଗଲା ଯେ ଲୋକଙ୍କ ମନରୁ ଆଉ ଟିକେ ଡର ପଶିଗଲା।
ସେତେବେଳେ ବି ଲୋକଙ୍କୁ ବୁଝେଇବାର ଥିଲା, ସେଟା ଆମେ ଟିକେ ଡେରିରେ ବୁଝେଇଲେ। ସେତେବେଳେ ଆମେ ଗୋଟେ ଭାବିଲେ ନାହିଁ, ଆମର ବର୍ତ୍ତମାନ ଇଣ୍ଡିଆରୁ ସତେ ଯେମିତି କରୋନା ପଳେଇଲା। ୟାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଆମର ଏଇଟା ଗୋଟେ ୱାର୍ଲଡ ଇମର୍ଜେନ୍ସି ବୋଲି ଗଲାଥର ଡିକ୍ଲେୟାର ହେଇଗଲା। ଏଥିରେ କେନ୍ଦ୍ର ସରକାରଙ୍କ ଭୂମିକା ରହୁଛି ଅଧିକା, ତାପରେ ରାଜ୍ୟ ସରକାରଙ୍କର ଭୂମିକା ରହୁଛି। ବର୍ତ୍ତମାନ ଆଜି କହିଲେ ଆଡିସନାଲ ଚିଫ ସେକ୍ରେଟାରୀ, କୋଟିଏ 93 ଲକ୍ଷ ଆମର ଯୋଉ 18 ବର୍ଷରୁ 44 ବର୍ଷ ଅଛନ୍ତି, ଯେ ବର୍ତ୍ତମାନ ତାଙ୍କର ସେ ଅକ୍ଷମତା ପ୍ରକାଶ କଲେଣି ଖୋଲାଖୋଲି ଭାବେ ଯେ ବର୍ତ୍ତମାନ ଯୋଉ ସେକେଣ୍ଡ ଡୋଜ୍ ଯିଏ ନେବେ, ଯିଏ ଥିଲେ ବରିଷ୍ଠ, ତାଙ୍କ ପାଇଁ ବି ବର୍ତ୍ତମାନ ଏନେ ଷ୍ଟକ୍ କେବେ ମିଳିବ ସେଟା ଠିକ ନାହିଁ। ତାଙ୍କ ପାଇଁ ବି ସେଟା କେବେ ମିଳିବ। କିନ୍ତୁ ମୁଁ ଭାବୁଛି ଟୀକା କୌଣସି ପ୍ରକାର ଆର ପ୍ରଭାବ ଅଛି, କାରଣ ଏଇଆ ଦେଖାଯାଉଛି ଯୋଉମାନେ ଥିଲେ ଫାର୍ଷ୍ଟ ଲାଇନ୍ କୋଭିଡ ୱାରିୟର, ଯୋଉମାନେ ଥିଲେ ଡକ୍ଟର୍ସ, ନର୍ସ, ସେମାନେ ସବୁ ଯେହେତୁ ଟୀକାକରଣ ହେଇଛି, ଗୋଟେ ଜିନିଷ ସର୍ବଭାରତୀୟ ସ୍ତରରେ ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମୃତ୍ୟୁ ସଂଖ୍ୟା କି ଆଫେକ୍ଟେଡ ହବାର ସଂଖ୍ୟା ବହୁତ କମିଛି ଆଗ ଅପେକ୍ଷା।
ନିଶ୍ଚୟ ନିଶ୍ଚୟ
ତେଣୁ ଟୀକାର ଅଛି, କିନ୍ତୁ ଯେହେତୁ କୋର୍ଡିନେସନ ଠିକରେ ରହୁନି ଏବଂ ଆମ ନିଜ ଦେଶରେ ଯେତେବେଳେ ଟୀକା ଅଭାବ ରହୁଛି, ତା ଦେହରେ ଯଦି ଆମେ 6 କୋଟି, 7 କୋଟି କି କେତେ ଟୀକା ଆମେ ବାହାରକୁ ରପ୍ତାନି କରିବା, ଆପଣଙ୍କର ଆମର ଅକ୍ସିଜେନ ଆମେ ବାହାରକୁ ରପ୍ତାନି କରିବା, ତାମାନେ ଆମର କ'ଣ ରହିଲା ସେତେବେଳେ ଗଭର୍ଣ୍ଣମେଣ୍ଟ ମୁଣ୍ଡରେ? ନାଇଁ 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 ନାଇଁ, ଆମର ସବୁ ଠିକ୍ ଅଛି, ଆମେ ଟିକେ ଏଇନେ ସିଆଡ଼େ ସାହାଯ୍ୟ କରିଦେବା। ଠିକ୍ ଅଛି, ଆପଣ ସେମାନଙ୍କୁ ଦେଇଦେଲେ ବାହାରକୁ କ'ଣ ରେଡିମେଡ୍ ଭ୍ୟାକ୍ସିନ୍। ଆପଣ ଏଇନେ କହୁଛନ୍ତି ଆମେରିକା ଆମକୁ ଦବ ର ମେଟେରିଆଲ। ମଝିରେ କଥା ଉଠିଲା କ'ଣ ନା ସ୍ପୁଟନିକ ଭି ରଷିଆର, ଯୋଉ ସ୍ପୁଟନିକ ଭି କି ଆପଣ ଦେଖିବେ ଯଦି ଗୋଟେ ଷ୍ଟ୍ରାଟେଜି, କୌଣସି ବିକ୍ଷିପ୍ତ ଦେଶ ପୃଥିବୀର ସେ ଟୀକାକୁ ପସନ୍ଦ କରିନାହାନ୍ତି, ତାକୁ ଡକ୍ଟର ରେଡ୍ଡିକି ଦିଆହେଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ଭାବିଥିଲେ ଆମେ 1 ତାରିଖରୁ ସ୍ପୁଟନିକ ଭି ବି ଆରମ୍ଭ ହବ ବୋଲି, କାହିଁ ସେ ଜିନିଷ ବି ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିଅର ଜଣାପଡୁନି। ଟେଷ୍ଟ ଆଉ ଭ୍ୟାକ୍ସିନେସନ ଏବଂ ମାସ୍କ ଏବଂ ଲୋକଙ୍କୁ ଜଣାଇବା ଦରକାର। ଏବଂ ମୁଁ ଆଜି ଖୁସି ହେଲି, ଜଣେ ଜନପ୍ରତିନିଧି ଭାଇ ଏଠି ଆଜି ଗୋଟେ ଲାଇଭ୍ ଡିବେଟରେ ବସିଲେ। ଏଇ ଜନପ୍ରତିନିଧି ମାନଙ୍କର ଆ ଦେହରେ ବହୁତ କିଛି ଭୂମିକା ରହୁଛି।
ନିଶ୍ଚୟ ଭାବରେ ସିଧୁ ଜେନା, ବାସ୍ତବରେ ଏଇ ଯୋଉ ଭ୍ୟାକ୍ସିନେସନ ନେଇକି ପ୍ରଥମ କୁହାଗଲା, ଯାହା ଡକ୍ଟର ଯାହା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ କି ଯେତେବେଳେ ଲୋକ ଆଗ୍ରହ ପ୍ରକାଶ କଲେନି, ଆମେ ସେ ଯଦି ସେ ସମୟରେ ଲୋକଙ୍କୁ ସଚେତନ କରାଯାଇଥାନ୍ତା, ଲୋକେ ଅଧିକ ମାତ୍ରାରେ ଟୀକାକରଣରେ ସାମିଲ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଟୀକାକରଣରେ ଲୋକେ ସାମିଲ ହେଲା ବେଳକୁ ଆମ ପାଖରେ ଟୀକା ନାହିଁ। ବାସ୍ତବରେ ପଞ୍ଚାୟତ ଲେବୁଲ, ମୁଁ ଏଇଟା ସହର କଥା କହୁଛି, ପଞ୍ଚାୟତ ଲେବୁଲରେ ଲୋକମାନଙ୍କ ମନରେ କ'ଣ ରହିଛି ଟୀକାକୁ ନେଇକି ବା ଟୀକାକରଣ ସମୟ ସାମିଲ ହେଉଛନ୍ତି ନା ତାଙ୍କୁ ମଧ୍ୟ ବୁଝେଇବାକୁ ପଡୁଛି ନା ଆପଣମାନେ ଆସନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ହେଲାଣି କରୋନାର, ଆମେ ଟୀକା ନେଇଯିବା ଅତ୍ୟନ୍ତ ଜରୁରୀ? ବର୍ତ୍ତମାନ ସ୍ଥିତି କ'ଣ ଅଛି?
ପ୍ରଥମ ଯେତେବେଳେ ଟୀକାକରଣ ଆରମ୍ଭ ହେଲା, ସେତେବେଳେ ତ ଲୋକମାନେ ମାନେ ମଜାକ ଟାଇପର ନେଲେ ନା ଟୀକାର ଆମକୁ ଆବଶ୍ୟକତା ନାହିଁ। ମାନେ ମୋର ମନେ ଅଛି, ଆମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସେମାନେ ଘରେ ଘରେ ଯାଇକି କହିକି ଆସିବେ ଗୋଟେ ଗାଁରେ ଯେ ଆଜି ଟୀକା ଦିଆହେଉଛି, ସେଠିକି ଆଇଲା ବେଳକୁ ଦୁଇରୁ ତିନି ଜଣ ଲୋକ ଆସିଥିବେ। କିନ୍ତୁ ବର୍ତ୍ତମାନ ସେଠି ମେଡିକାଲ ସାମ୍ନାରେ ଫୁଲ ହେଇଯାଉଛନ୍ତି। କିନ୍ତୁ ସେତିକି ଭୟ ପଶିଲା ଲୋକଙ୍କଠି ବୋଲି ବର୍ତ୍ତମାନ ମେଡିକାଲ ସାମ୍ନାରେ ଲୋକ ଫୁଲ, କିନ୍ତୁ ଟୀକା ନାହିଁ। ତେଣୁକରି ଆମର କଣ୍ଟିନ୍ୟୁ ଟୀକା ଚାଲିଛି ଏବେ
ଲୋକେ ସଚେତନ ହେଲେଣି ପଞ୍ଚାୟତ ଲେବୁଲରେ, ଗାଁ ଲେବୁଲରେ ଲୋକେ ସଚେତନ ହେଲେଣି ଆମେ ଟୀକା ନେବା ଜରୁରୀ ବୋଲି?
ସଚେତନ। ଏଠି ସଚେତନ ନୁହଁ, ଏଠି ଭୟ ପଶିଗଲାଣି ଲୋକଙ୍କୁ, ଯୋଉଟା କି ନ୍ୟୁଜ୍ ଚ୍ୟାନେଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ଏଗୁଡ଼ା ଦେଖିକି ତାଙ୍କୁ ଭୟ ପଶିଲାଣି। ସେ ବାରମ୍ବାର ଆମକୁ ଫୋର୍ସ କରୁଛନ୍ତି, କେବେ ଟୀକା ନେବୁ, କେବେ ଟୀକା ନେବୁ, କେବେ ଟୀକା ନେବୁ।
ନିଶ୍ଚୟ ଭାବରେ ଲୋକମାନେ ସେଇ ଦରକାର, ଇଚ୍ଛା ଶକ୍ତି ଦରକାର କି ଟୀକା ନେବା କରୁଛି। ଯିବାକୁ ଚାହିଁବି ଡକ୍ଟର ମହେଶ ରଥ ଆପଣଙ୍କ ପାଖକୁ ପୁଣି ଥରେ କି ଯୋଉ ଟୀକାକରଣ କଥା ଆମେ ଆଲୋଚନା କରୁଥିଲେ, ବାସ୍ତବରେ ଯଦିଓ ଲୋକମାନେ ସଚେତନ ହେଲେଣି ଟୀକା ନେବା ପାଇଁ, ଏଇ ଟୀକାକୁ ନେଇ କିଛି କିଛି ଲୋକମାନଙ୍କ ମନ ମୋ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ଏ ଟୀକା ନେଲା ପରେ ମଧ୍ୟ କିଛି ଲୋକ ମଧ୍ୟ କରୋନାର ସଂକ୍ରମଣ ସାମ୍ନା କରୁଛନ୍ତି। ତେଣୁ ଏମିତି କିଛି ଲୋକ ଅଛନ୍ତି କହୁଛନ୍ତି ଯଦି ଟୀକା ନେଲେ ସଂକ୍ରମଣ ହେଉଛି ତେବେ ଆମେ ଟୀକା କାହିଁକି ନେବା? ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କ ମନରେ ଆସୁଛି। ବାସ୍ତବରେ ଏଇ ଟୀକାର ସୁବିଧା କ'ଣ ରହିଛି ବା ଟୀକା ନେଲେ କ'ଣ ଲାଭ ମିଳିବ, ଆଜି ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟ ସେମାନଙ୍କ ପାଇଁ ସଚେତନ ପାଇଁ ଚାହୁଁଛି ଆପଣ କହିବା ପାଇଁ, କ'ଣ ତାର ରହିବ ଆପଣଙ୍କ?
ମୁଁ ଆଜ୍ଞା ହାଇଟେକ୍ ମେଡିକାଲ କଲେଜରେ କୋଭିଡ ଭ୍ୟାକ୍ସିନର ବି ଅଫିସର ଇନଚାର୍ଜ ଅଛି। ତ ଆମମାନେ ମୋର ଦ୍ୟାନ୍ 20,000 ଲୋକଙ୍କୁ ଭ୍ୟାକ୍ସିନ୍ ଦେଇ ସାରିଲୁଣି। ତା ଭିତରୁ କିଛିଟା ଲୋକ 2ଟା ଡୋଜ୍ ନେଲା ପରେ ବି ପଜିଟିଭ ହେଇକି ଆସୁଛନ୍ତି, ଆମ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ମୁଁ ଗତ ବର୍ଷ ସହିତ କମ୍ପେୟାର କରିବି, ତାହେଲେ ଏଇମାନଙ୍କରେ ଯେହେତୁ ଆଣ୍ଟିବଡି ଡେଭଲପ୍ କରୁଛି ଟୀକା ପରେ, ସିଭିଅରିଟି କମ୍ ରହୁଛି। ସିଭିଅରିଟି କମ୍ ରହିଲାଠୁ କ'ଣ ହେଉଛି ନା ମୋର୍ଟାଲିଟି, ଯେମିତି ମୁଁ କହିଲି, ପ୍ରାଣହାନି ହେବା, ସିରିୟସ୍ ହେବା, ଆଇସିୟୁ ଆଡମିସନ୍, ଭେଣ୍ଟିଲେଟର, ଏସବୁ ଯାଇ ଲୋକ ଯାଉନାହାନ୍ତି। କମ୍ ମେଡିସିନରେ ୱାର୍ଡରେ ହଉ କିମ୍ବା ଆମର ସେମି ଆଇସିୟୁରେ ହଉ, ଅକ୍ସିଜେନ୍ ସପୋର୍ଟରେ ଲୋକ ରିକଭର କରିଯାଉଛନ୍ତି। 5-7 ଦିନରେ ଆମେ ଡିସଚାର୍ଜ କରିଦେଉଛୁ। ୱେରାଜ୍ ଯେଉଁମାନେ ଟୀକା ନେଇନାହାନ୍ତି, ସେଇମାନେ ଆସିଲା ବେଳକୁ ଆମେ ଦେଖୁଛୁ କି ଯଦି ଆମେ କମ୍ପେୟାର କରିବା, ଯେଉଁମାନେ ଆମର ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି କିମ୍ବା ଯେଉଁମାନଙ୍କର ଡେଥ୍ ହେଉଛି, ତା ଭିତରେ ମେ ବି 95% ପ୍ଲସ୍ ଲୋକ ବିନା ଟୀକାରେ ଅଛନ୍ତି, ଯେଉଁମାନେ କି ଟୀକା ନେଇନାହାନ୍ତି, because ସେମାନେ ଜେନେରାଲ ପବ୍ଲିକ। ପ୍ରଥମରେ ଆମେ ଯେଉଁ ଟୀକାକରଣ ଷ୍ଟାର୍ଟ କରିଥିଲୁ ଫ୍ରଣ୍ଟ ଲାଇନ୍ ଆଉ ହେଲ୍ଥ କେୟାର ୱାର୍କର୍ସରେ, ତାପରେ 45 ପ୍ଲସ୍ରେ କରିଥିଲୁ। କିନ୍ତୁ ଏବେ ଯେହେତୁ କମ୍ ବୟସରେ ଆଫେକ୍ଟେଡ୍ ହେଉଛନ୍ତି, ସେମାନେ ଟୀକା ନେଇନାହାନ୍ତି ଆଉ ସେମାନଙ୍କର ଆମେ ଦେଖୁଛୁ ବେଶୀ କ୍ରିଟିକାଲିଟି ହେଇଯାଉଛି। ଆଉ ଗୋଟେ ଜିନିଷ, ଯେଉଁ ଲୋକଙ୍କର ଆମେ ଦେଖୁଛୁ ଅନ୍ୟ କିଛି କୋମର୍ବିଡିଟି ଅଛି, ଧରନ୍ତୁ କାହାର ଡାଇବେଟିସ୍ ଅଛି, କାହାର କ୍ୟାନ୍ସର ଅଛି, କାହାର ଆଉ କିଛି ଇମ୍ୟୁନୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ସେଇମାନଙ୍କରେ ଏଇ ରୋଗଟା ବେଶୀ କମ୍ପ୍ଲିକେସନ୍ କରାଉଛି। ଜେନେରାଲ ଲୋକ ଯାହାର କିଛି ଅନ୍ୟ ହେଲ୍ଥ କମ୍ପ୍ଲିକେସନ୍ ନାହିଁ, ସେମାନଙ୍କର ଏଇଟା ବେଶୀ କିଛି ପ୍ରୋବ୍ଲେମ୍ କରାଉନି, ସେମାନେ ଆରାମସେ ଭଲ ହେଇକି ଯାଉଛନ୍ତି।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପ୍ରଗତି ମହାନ୍ତି, ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏବଂ ଯଦି ଆମେ ଆଲୋଚନା କରୁଛେ ଆମ ରାଜ୍ୟ ଓଡିଶା କେତେ ଦୂର ସୁରକ୍ଷିତ ଅଛି ବର୍ତ୍ତମାନ କରୋନାକୁ ନେଇକି, ଆପଣଙ୍କ ହିସାବରେ ଜଣେ ଔଷଧ ବ୍ୟବସାୟୀ ସଂଘର ସଭାପତି ହିସାବରେ ଯେଉଁ ଲୋକ ଭିଉର୍ସ ମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, କ'ଣ ରହିବ ଆପଣଙ୍କର ପରାମର୍ଶ ତାଙ୍କୁ ରହିବ? ବର୍ତ୍ତମାନ ସ୍ଥିତି ଯେଉଁ ହିସାବରେ ଆମ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଆପଣଙ୍କର କ'ଣ ରହିବ ପରାମର୍ଶ?
ଆଜ୍ଞା ଶୁଣନ୍ତୁ, ମୋତେ ଯେଉଁ କହିଲେ ବ୍ୟବସାୟୀ ସଂଘ, ଔଷଧ ବ୍ୟବସାୟୀ ସଂଘ, ଆଜ୍ଞା ଫାଷ୍ଟ ୱେଭ୍ ଯେତେବେଳେ ଆସିଥିଲା 150 ଜଣ ଓଡ଼ିଶାରୁ ଆମର ଏଇ ଯେଉଁ କେମିଷ୍ଟ ସେମାନେ ସବୁ ମୃତ୍ୟୁବରଣ କଲେ। ସେମାନେ ଯେହେତୁ ମୃତ୍ୟୁବରଣ କଲେ କ'ଣ ପାଇଁ ଦେଖନ୍ତୁ, ଗୋଟେ ଔଷଧ ଦୋକାନୀ ଯେତେବେଳେ ବସିଛି ତା ପାଖକୁ ଯିଏ ଆସୁଛି ଗୋଟେ ଔଷଧ କିଣିବାକୁ, ସିଏ ନିଜେ ବି ତାକୁ କ'ଣ କହିବ ତୁମ RT-PCR ତମେ ନେଗେଟିଭ କି ପଜିଟିଭ, ସେମିତି ତ କହିପାରିବେନି। ବହୁତ ଲୋକ ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସି ପ୍ରାୟ 150 ଖଣ୍ଡ ଦୋକାନୀ ଗଲାଥର ପ୍ରାଣତ୍ୟାଗ କଲେ। ଏବେ ବି ସେ ଜିନିଷକୁ ଆମେ ବହୁତ ଥର ଉଠେଇଲୁଣି କଲେକ୍ଟରଙ୍କ ପାଖରେ, ସରକାରଙ୍କ ପାଖରେ। ଆଜ୍ଞା ଯେମିତି ଡକ୍ଟର ମାନେ ଅଛନ୍ତି ଆମେ ବି ସେମିତି ଫାଷ୍ଟ ଲାଇନ୍, କାରଣ ଡକ୍ଟର ମାନେ ତ ଆଟଲିଷ୍ଟ ଜାଣୁଛନ୍ତି ଏ ଲୋକକୁ ହେଇଛି, କିନ୍ତୁ ଆମେ ତ ସେତକ ବି ଜାଣିପାରୁନୁ। ସେତୁ ଆମେ କହୁଛୁ ଏଇ ଟ୍ରେଡ୍ରେ ଥାଇକି, ଏ ଟ୍ରେଡ୍ରେ ଥାଇକି ଆମେ ବି ଗୋଟେ ଯଦି ଆମେ ଧରିବାକୁ ଚାହୁଁଛେ, ଆମେ ଗୋଟେ କେମିଷ୍ଟ ଗୋଟେ ଆମେ ଲୋକଙ୍କୁ ସେବା ଦେଉଛୁ, ଆମେ ତ ନିଜକୁ ସୁରକ୍ଷିତ ମଣୁନୁ, ମୁଁ କେମିତି କହିପାରିବି ଆମ ରାଜ୍ୟ ସୁରକ୍ଷିତ ବୋଲି?
ତେଣୁ ସେ ହିସାବରେ ସରକାରଙ୍କ ଗୋଟେ ସହଯୋଗ ଦରକାର, ଆପଣ ଯାହା
ନିଶ୍ଚିତ ଦରକାର, ନିଶ୍ଚିତ ଦରକାର। ନହେଲେ ଦେଖନ୍ତୁ ସମସ୍ତଙ୍କର ବି ଘର ଅଛି, ଦ୍ୱାର ଅଛି, ଜୀବନ ଅଛି।
ନିଶ୍ଚୟ।
ନହେଲେ ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣିବେ, ଯଦି ବାଧ୍ୟ ହେଇକି ଆମର ମେମ୍ବର ମାନେ କିନ୍ତୁ ପ୍ରାଣତ୍ୟାଗ କରିବୁ ଗୋଟେ ଅନନେସେସରି, ଆମକୁ ଭ୍ୟାକ୍ସିନେସନଟା ଦିଆଯାଉ ଏବଂ କୁହାହେଲା ଯେ ଆମେ ତା ପାଇଁ ପଇସା ଦେବୁ, କିନ୍ତୁ ସରକାର ତାକୁ ଭ୍ରୁକ୍ଷେପ ବି କଲେ ନାହିଁ।
ଓକେ, ମୁଁ ଯାଉଛି ବୀରେନ୍ଦ୍ର ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଯଦି ଆମେ ସହରାଞ୍ଚଳ କଥା ଦେଖିବା, ଯଦି ସରକାରଙ୍କ ନଜର ରହୁଛି ସ୍ପେସିଫିକ୍ ସହରାଞ୍ଚଳ, ଗ୍ରାମାଞ୍ଚଳ ପାଇଁ ବର୍ତ୍ତମାନ କ'ଣ କରାଯିବା ଦରକାର ଏବଂ ଯେଉଁମାନେ ଅଛନ୍ତି ସେ ଅଞ୍ଚଳ ଲୋକମାନେ ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ?
ଦେଖନ୍ତୁ, ପ୍ରଥମ ତ କଲେକ୍ଟର ଆଜି ଯେଉଁ ଗ୍ରିଭାନ୍ସ କରିଥିଲେ, ଭିଡ଼ିଓ କନଫରେନ୍ସରେ କଥା ହେଇଥିଲେ, ଯେଉଁଟାକି ଆମକୁ ଜଣେଇଛନ୍ତି ଯେଉଁଟା ପୂର୍ବରୁ ଥିଲା ଯେଉଁ ଟାଇପ୍ର ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଭୋଜି ଭାତ ଯେଉଁଗୁଡ଼ା ଗାଇଡ଼ଲାଇନ୍ ଅନୁସାରେ ରହିବ ସେଇଟା କରିବେ। ମୋର ଗୋଟେ ଅନୁରୋଧ, ଯେହେତୁ ଗ୍ରାମରୁ ସବୁ ଆମେ ଆମ ପଞ୍ଚାୟତ ଗ୍ରାମ 5ଟା ଗାଁ ନେଇକି କି ଆଖପାଖ ଯେଉଁ ପଞ୍ଚାୟତ ଅଛି କି ସହରାଞ୍ଚଳରେ ଯେଉଁ ହାଉସିଂ ବୋର୍ଡ଼ କଲୋନୀ ଗୁଡ଼ା ଅଛି, ଯେଉଁମାନେ ସବୁ ଆପାର୍ଟମେଣ୍ଟରେ ଏକତ୍ର ହେଇ ଗୋଟେ କମିଟି କରିଛନ୍ତି, ତ ସେମାନେ ଆକ୍ଚୁଆଲି ସେମାନେ ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କଥା ଯେ ଆମ ସୋସାଇଟିରେ ଆମେ ଭୋଜି କରିବାନି। ଯିଏ ଯଦି କିଏ ଭୋଜି କରୁଛି, ଆମେ ଯଦି ଖାଇବାକୁ ନ ଯିବା ସେ ତ ଭୋଜି କରିବନି ନା। ସେ ନିଷ୍ପତ୍ତି ପ୍ରତି ଗାଁରେ ଯେ ଗାଁ କମିଟି ଅଛି, ଗାଁ କମିଟିରେ ବି ବସିକି ଆମେ ନିଷ୍ପତ୍ତି ନେଇପାରିବା ଯେ ଗାଁରେ କେହି ଭୋଜି ଦେବେନି। ସେଇ ଟାଇପ୍ର ହେଲେ ହୁଏତ ଲୋକଙ୍କ ଚିନ୍ତାଧାରା ବଦଳିବ ଏବଂ ଜାଣିବେ ନାହିଁ ଗାଁ ଗୋଟେ ଡିସିସନ୍ ନେଉଛି, ଆମ ଡିସିସନ୍ ସହିତ ସେମାନେ ଯଦି ମିଳିତ ଭାବରେ ପ୍ରଚେଷ୍ଟା କରିବେ ତ ଆକୁ କଣ୍ଟ୍ରୋଲ କରିହେବ।
ତେଣୁ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସଚେତନ ହେବା ଦରକାର। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଜେନା, ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଛେ କି ଯେଉଁ ହିସାବରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଆମକୁ ସେଇ ତାକୁ ଦେଖିକି ସଚେତନ ରହିବାକୁ ପଡ଼ିବ ଏବଂ ଯେଉଁ ହିସାବରେ ଆମେମାନେ ବର୍ତ୍ତମାନ ମଧ୍ୟ ସରକାର ବା ବିଭିନ୍ନ ଜିଲ୍ଲା ପ୍ରଶାସନ ହେଉ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି ବିଭିନ୍ନ ମାର୍କେଟ ବା ଯେଉଁ ହାଟ ଅଛି ତାକୁ ଯାଇ ସିଲ୍ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଏମିତି ମଧ୍ୟ ପରିସ୍ଥିତି ଆସିଲାଣି, ଏତେ ସଜାଗ କରାଗଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ସେମିତି ଭିଡ଼ ଜମାଉଛନ୍ତି, ଯାହାଫଳରେ ପ୍ରଶାସନ ଯାଇକି ହାଟ ବଜାର ଏବଂ ମାର୍କେଟକୁ ସିଲ୍ କରିବାକୁ ବାଧ୍ୟ ହେଉଛି। ତେଣୁ ଆମମାନଙ୍କୁ ଏବେଠାରୁ ମଧ୍ୟ ସଚେତନ ହେବାକୁ ପଡ଼ିବ, କାରଣ ଯେଉଁ ହିସାବରେ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, ଯଦି ଆମେ ନିଜେ ସଚେତନ ନ ହେବା ତେବେ ଏ ସଂକ୍ରମଣକୁ ଆମେ ରୋକିପାରିବା ନାହିଁ। ଏବଂ ଏଥିସହିତ ଯାହା ବି ଗାଇଡ଼ଲାଇନ୍ ରହିଛି କରୋନାର, କି ଆମେ ମାସ୍କ ବ୍ୟବହାର କରିବା, ହାତକୁ ବାରମ୍ବାର ସାନିଟାଇଜ୍ କରିବା ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ତାକୁ ମଧ୍ୟ ଗୁରୁତ୍ୱ ଦେବା, ତା ସହିତ ଟୀକାକରଣ ପ୍ରକ୍ରିୟାରେ ଯେମିତି ସମସ୍ତେ ନିଜକୁ ସାମିଲ କରିପାରିବା ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।